ହାଏ ପିଲାମାନେ, ମୁଁ ପ୍ରଶାନ୍ତ ତୁମକୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମଲ୍ଲିକ କ୍ଲାସ୍ ଓଡ଼ିଆରେ। ପିଲାମାନେ, ଆଜି ଆମେ କ'ଣ କରିବା? ଅନୁଶୀଳନୀ 2ର ବିର ଆମେ ଆଜି 2 ନମ୍ବର କରିବା। ପିଲେ, ଆମେ ପ୍ରିଭିୟସ୍ କ୍ଲାସ୍ ବା ଆମେ ଯେଉଁ କାଲି ଯେଉଁ ଆମେ କ୍ଲାସ୍ କରିଥିଲେ, ସେଇ କ୍ଲାସ୍ରେ ଆମେ କ'ଣ କଲେ? 1 ନମ୍ବର କରିଥିଲେ। 1 ନମ୍ବର 8ଟା ବିଟ୍ ଥିଲା, ଆମେ କରିଥିଲେ। ଆଜି ଆମେ 2 ନମ୍ବର ଆଉ 5ଟା ବିଟ୍ କରିବା। ହେଲା, ଏଇଟା କ୍ଲାସ୍ ନମ୍ବର ହେଲା ଆମର 15 ହେଲା। 14 ନମ୍ବର କାଲି କ୍ଲାସ୍ ହେଇଥିଲା, ଆଜି ହେଲା ଆମର କ୍ଲାସ୍ ନମ୍ବର 15। ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନମାନଙ୍କ ଉତ୍ତର ଦିଅ। 5ଟା ବିଟ୍ ଦେଇଛି। ପିଲେ, ତମେ ଯେଉଁ 1 ନମ୍ବର 2 ନମ୍ବର ପ୍ରାକ୍ଟିସ୍ ପିଲେ, ତମେ ଯେତେ ପ୍ରାକ୍ଟିସ୍ କରିବ ତମେ ସେତେ ପିଲେ କ'ଣ ହେବ, ତମର କୋଶ୍ଚିନ୍ ଗୁଡ଼ିକ ବୁଝିପାରିବ ତମେ। ହେଲା, ଆଉ 1 ନମ୍ବର 2 ନମ୍ବର ଯିଏ ଆମର କରିଦେଲା, ତାକୁ ଆମର ତା ପରବର୍ତ୍ତୀ ନମ୍ବର ଗୁଡ଼ିକ ସହଜ ହେବ। କ'ଣ 1 ନମ୍ବର 2 ନମ୍ବର ହେଲା ବେସିକ୍ ଆଉ ସହଜ କୋଶ୍ଚିନ୍ ଗୁଡ଼ିକ। ସେ ସହଜ କୋଶ୍ଚିନ୍ ଗୁଡ଼ିକ ଆପ୍ଲାଏ କରିକି ଯେଉଁ 3 ନମ୍ବର 4 ନମ୍ବର ଯେଉଁ ଆମର ଆଉ ଯାହା ବି ନମ୍ବର ଅଛି, ସେଗୁଡ଼ିକ ଆମର ଅଟୋମେଟିକ୍ ହେଇପାରିବ। ତେଣୁକରି 1 ନମ୍ବର 2 ନମ୍ବର ତମର ବେସିକ୍ କୋଶ୍ଚିନ୍ ଗୁଡ଼ିକ। ହେଲେ ଦେଖ, ଆନ୍ସର୍ ଲେଖିଦେବା ଆମେ। ଫାର୍ଷ୍ଟ ନମ୍ବର କୋଶ୍ଚିନ୍ କ'ଣ ଅଛି? ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗ ମୂଳ, ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା 12 ଅଧିକ ହେଲେ ସଂଖ୍ୟାଟି ନିରୂପଣ କର। କୋଶ୍ଚିନ୍ କ'ଣ କହିଛି? ଗୋଟେ ମନେକର ଧନାତ୍ମକ ସଂଖ୍ୟା, ଧନାତ୍ମକ ମିନ୍ସ ହେଲା ପ୍ଲସ୍ ହେଲା 1 2 3 ଯାହା ବି ନମ୍ବର ଅଛି, -1 -2 ଏମିତି ହେବନି। ଗୋଟେ ଧନାତ୍ମକ ସଂଖ୍ୟା ମିନ୍ସ ପ୍ଲସ୍, ଗୋଟେ ଆମର ପଜିଟିଭ୍ ସଂଖ୍ୟା ହେଲା। ଗୋଟେ ପଜିଟିଭ୍ ନମ୍ବର ଯଦି ଅଛି ଆମର, ହେଲା, ମନେକର ଏକ୍ସ ଅଛି, କ'ଣ ଅଛି? ପ୍ଲସ୍ ଗୋଟେ କ'ଣ ଅଛି? ପ୍ଲସ୍ ଏକ୍ସ। ପ୍ଲସ୍ ଏକ୍ସ ହେଲା ଗୋଟେ ଆମର କ'ଣ ପଜିଟିଭ୍ ଆମର ବା ପଜିଟିଭ୍ ନମ୍ବର ବା ପଜିଟିଭ୍ ଆମର ବା ଆମର ଧନାତ୍ମକ ସଂଖ୍ୟା। ମାଇନସ୍ ଏକ୍ସ ତୁମେ ନେଇଗଲେ ହେବନି, କାରଣ ଏଇଟା ଆମର ହେଇଗଲା ଋଣାତ୍ମକ ବା ଆମର ନେଗେଟିଭ୍। କ୍ଲିଅର? ମନେକର ଗୋଟେ ସଂଖ୍ୟାଟା ଅଛି ଏକ୍ସ, ତାହାର ବର୍ଗମୂଳ ମିନ୍ସ କେତେ ହେବ? √2 ଏକ୍ସ। କ'ଣ ଆମର √2 ଏକ୍ସ ଅଛି ବା ଆମର ସେଇଟା ଆମର √2 ଏକ୍ସ ହେବ ନା ନାଇଁ? ବର୍ଗମୂଳ ମିନ୍ସ ଯେଉଁ ସଂଖ୍ୟାଟାର ବର୍ଗମୂଳ ବାହାର କରାହେବ। ଆଉ ହେଲେ ଗୋଟିଏ ଧନାତ୍ମକ ସଂଖ୍ୟା ତାହାର ବର୍ଗମୂଳ ଅପେକ୍ଷା ହେଲେ କ'ଣ କହିଛି ସିଏ? ଯେଉଁ ଧନାତ୍ମକ ସଂଖ୍ୟାଟା କ'ଣ ହେଉଛି, ତା ବର୍ଗମୂଳ କେତେ ଅଧିକ ହେଉଛି? 12 ଅଧିକ ହେଉଛି। କେତେ ଅଧିକ ହେଉଛି? 12 ଅଧିକ ହେଉଛି। ଏଇଟା ଯେତେ ଅଛି ତାର ଯଦି ଆମେ ରୁଟ୍ ଓଭର ବାହାର କରିଦେବା, ତାର କେତେ ଯେତିକି ଆସିବ ସେଇଟା କ'ଣ ହେବ? ଆଠୁ କ'ଣ ହେବ ଆମର 12 କମ୍ ବା ଆମର ଇଏ କ'ଣ ହେବ? ଆଠୁ 12 ଅଧିକ ହେବ। ସେଇ କୋଶ୍ଚିନ୍ଟା କହିଛି ଆମକୁ। ହେଲେ ସେ କହିଲା ତାହେଲେ ସଂଖ୍ୟାଟା ବା ଏକ୍ସଟା ଆମର କେତେ ହେବ ନା ନାଇଁ? ଆମେ ଲେଖିଦେବା। କୋଶ୍ଚିନ୍ ବୁଝିପାରିଲ? ନିଜେ କର, ନହେଲେ ଟିକେ 5 ମିନିଟ୍ 5 ସେକେଣ୍ଡ ଆମର ଷ୍ଟପ୍ କର, ନିଜେ କର, ତାପରେ ନ କରିପାରିଲେ ଭିଡ଼ିଓଟା ଦେଖ। ଦେଖ, କୋଶ୍ଚିନ୍ ଦେଖ, ହେଲା, ଲେଖିଦେବା। ମନେକର ଗୋଟିଏ ଧନାତ୍ମକ ସଂଖ୍ୟା କ'ଣ ଆମର ଲେଖିଦେବ? ଏକ୍ସ ହେଲା, ଧନାତ୍ମକ ପ୍ଲସ୍ ଏକ୍ସ, ଏହାର ବର୍ଗମୂଳ କ'ଣ ହେବ? √2 over of x। ଗୋଟେ ହେଲା ଏକ୍ସ ଆଉ ତା ବର୍ଗମୂଳ କ'ଣ ହେବ? √2 over of x। ହେଲେ ଲେଖିଦେବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ହେବ? ଦେଖ, ସେ କ'ଣ କହିଲା? ଏଇ ଯେଉଁ ସଂଖ୍ୟାଟା ଆମର କ'ଣ ହେବ, ଯାହା ଯେଉଁ ବର୍ଗମୂଳ ବାହାରିଲା, ଏଇ ଯେଉଁ ଆସିଲା ଆମର, ସେ କ'ଣ ହେବ? ହେଲା, ଏଇ ସଂଖ୍ୟାଠାରୁ, ଯେଉଁ ବର୍ଗମୂଳ ଠାରୁ ଏଇ ସଂଖ୍ୟାଟା କେତେ ଅଧିକ? 12 ଅଧିକ ହେଲେ କହିଛି। କେତେ ଅଧିକ? 12 ଅଧିକ। ତାହା ଅର୍ଥ କ'ଣ? ମନେକର ମୁଁ କହିଲି ମୋ ବୟସ ତମ ବୟସ ଠାରୁ କେତେ? 5 ବର୍ଷ ମନେକର ଅଧିକ। ମନେକର ମୋ ବୟସ ହେଲା 30, ତମ ବୟସ ହେଲା 25। ବୁଝିପାରିଲ? ହେଲେ ମୋ ବୟସଟା ତମ ବୟସ ଠାରୁ କେତେ ବର୍ଷ ଅଧିକ? 5 ବର୍ଷ ଅଧିକ। That means ଆମେ କ'ଣ ବୁଝିବ ତମେ? ତମେ କେମିତି ଜାଣିଲ? କେମିତି ସେଇଟା କେମିତି ଜାଣିଲ? ତମେ ମୋ ବୟସ 30ରୁ ତମ ବୟସ 25 ଫେଡ଼ିଦେଲ, ଯାହାଦ୍ୱାରା ତମେ ଜାଣିପାରିଲ ଯେ କେତେ ବର୍ଷ, 5 ବର୍ଷ ମୁଁ ବଡ଼ ହେଲି, ତମେ ଜାଣିପାରିଲ। ସେମିତି କ'ଣ କହିଲା ସିଏ? ଏଇ ସଂଖ୍ୟାଟା ଆମର 8 କେତେ 12 ଅଧିକ। ତମେ କେମିତି ଜାଣିଲ? କ'ଣ କଲ? ଏଇ ଯେଉଁ ସଂଖ୍ୟାଟାକୁ ଏକ୍ସକୁ କ'ଣ କଲ ତମେ? କ'ଣ କଲ? √2 ଏକ୍ସ, ଏକ୍ସରୁ ତମେ √2 ଏକ୍ସ କ'ଣ କଲ? ଫେଡ଼ିଦେଲ। କ'ଣ କଲ? ଏକ୍ସରୁ √2 ଏକ୍ସ ଫେଡ଼ିଦେଲାକୁ ତମର ଆସିଲା କ'ଣ ଆନ୍ସର? 12। ନା ନାଇଁ ନା ବୁଝିପାରିଲନି? ମନେକର ମୁଁ ତମକୁ କହିଲି ମୋ ବୟସ ହେଲା କେତେ? ଏକ୍ସ। ତମ ବୟସ ହେଲା କେତେ? ୱାଇ। ହେଲେ ତମ ଭିତରେ ଡିଫରେନ୍ସ କେତେ? ମାନେ ମୋର ବୟସ ହେଲା 30, ଏକ୍ସ ମିନ୍ସ 30, ଆଉ ୱାଇ ତମର ହେଲା 25। ହେଲେ ଆମ ଭିତରେ ଡିଫରେନ୍ସ କେତେ? ତମେ କ'ଣ କରିବ? ଏକ୍ସ ମାଇନସ୍ ୱାଇ କରିବ, ତମ ବୟସ ଆଉ ମୋ ବୟସ। କ'ଣ ମୋ ବୟସ ହେଲା ଏକ୍ସ, ତମ ବୟସ ହେଲା Y। X minus Y equal to ଯେତେ ଆସିଲା, ମନ 5 ଆସିଲା ନା? 30 ମାଇନସ୍ 25 5। ସେମିତି ଆମେ ଜାଣିନେ, ସେଟା X minus Y equal 5 ଲେଖିଲେ। ସେମିତି ହେଲେ ଆମେ କ'ଣ ଲେଖିବା? ଏକ୍ସ ଆଉ √2 ଏକ୍ସ, ଏଟା ସଂଖ୍ୟାରେ ଦିଆହେଇଛି ଏକ୍ସ √2 ଏକ୍ସ। ହେଲେ କ'ଣ ତା ଅର୍ଥ କ'ଣ? ଏଇ ସଂଖ୍ୟାଟା କ'ଣ? ଏଇ ସଂଖ୍ୟାଟା ଯଦି 12 ଅଧିକ ମିନ୍ସ କ'ଣ? ତା ଅର୍ଥ କ'ଣ? ଏଇ ସଂଖ୍ୟାଟା ଯଦି ଆମେ କ'ଣ କରିବା, କେମିତି ବା କେମିତି ଜାଣିଲେ କେମିତି? ଏଇ ସଂଖ୍ୟାଟାରୁ ଆମେ ଏଇଟା ଫେଡ଼ିଦେବା, ଆମେ 12 ଆସିବ ନା? ଏଇଟା ପ୍ରଶ୍ନ ଅନୁସାରେ। ହେଲେ ଏଇଟାକୁ ଆମେ କ'ଣ କରିବା? ଆମେ ସମୀକରଣ ଲେଖିଦେଲେ, କିନ୍ତୁ ସେ ଆମକୁ କହିଛି ସଂଖ୍ୟାଟା କେତେ, ଏକ୍ସଟା କେତେ, କେମିତି ବାହାର କରିବା? ତମେ ଦେଖ, ତମକୁ କହିଥିଲି ତୁମେ ରୁଟ୍ ଓଭର ଥିବ, ତାକୁ ଗୋଟେ କ'ଣ କରିବ? ତାକୁ ଅଲଗା କରିଦେବ। ଆଉ ରୁଟ୍ ଓଭର ଯାହା ଯେଉଁଟା ନଥିବ ତାକୁ ଗୋଟେ ସାଇଡ଼୍ ଆଣିଦେବ। ଦେଖ, ଏଠି ଏକ୍ସ ଅଛି ବା ରୁଟ୍ ଓଭର ଅଛି କି? ରୁଟ୍ ଓଭର ନାହିଁ। ତାକୁ କ'ଣ କରିଦେବ? ତାକୁ ଗୋଟେ ସାଇଡ଼୍ ଲେଖିଦେବ, କାରଣ ଏକ୍ସ ରୁଟ୍ ଓଭର ନାହିଁ, ଏ ରୁଟ୍ ଓଭର ନାହିଁ, ତାକୁ ଗୋଟେ ସାଇଡ଼୍ କରିଦିଅ। 12 ଅଛି ବା ଏଠି ମାଇନସ୍ 12 ହେଇଗଲା। ଏଇଟା କ'ଣ ଅଛି? ରୁଟ୍ ଓଭର ଅଛି ବା ବର୍ଗ ଅଛି, ମିନ୍ସ କ'ଣ କର? ତାକୁ ଅଲଗା କରିଦିଅ। ଆମେ ବର୍ଗ ନଥିବା, ଆମେ ଅଲଗା କରିଦେଲେ, ଲେଫ୍ଟ ରଖିଦେଲେ, ତାକୁ ଆମେ ରାଇଟ୍କୁ ନେଇଯିବା। ତାକୁ ଆମେ ରୁଟ୍ ଟୁ ଏକ୍ସ ମୁଁ ଲେଖିଦେଲି। ହେବ ନା ନାହିଁ? ହେଇପାରିବ। ହେଲେ ଯଦି ହେଲା, ତାହେଲେ କ'ଣ କରିବା? ସମାଧାନ କ'ଣ ହେଲା? ସମାଧାନ ହେଲା ନାହିଁ। ଆମେ କ'ଣ କରିବାକୁ ପଡ଼ିବ? ଆମେ କରିବାକୁ ପଡ଼ିବ ସ୍କୋୟାର କରିବାକୁ ପଡ଼ିବ। ହେଲେ ସ୍କୋୟାର କରିଦେବା। ହେଲେ ସ୍କୋୟାର କେମିତି କରିବା? ଉଭୟ ମୁଁ ଏଇଟା ସ୍କୋୟାର କରିବି। କ'ଣ ପାଇଁ ସ୍କୋୟାର କଲି? କାରଣ ରୁଟ୍ ଓଭର ଥିଲେ ଆମର କିଛି ସଲ୍ଭ ହେବନି, କିଛି ହେବନି। ତେଣୁକରି ଆମେ ରୁଟ୍ ଓଭରର ସ୍କୋୟାର କରିଦେଲେ। ମୁଁ ତମେ ସାର୍ ସ୍କୋୟାର କାହିଁ କଲେ, କ୍ୟୁ କଲେନି? କ୍ୟୁ କରିଥାନ୍ତି କେତେବେଳେ କରିଥାନ୍ତି? ଯେତେବେଳେ ଆମର ଏଇଟା ଆମର ରୁଟ୍ ଟୁ କ୍ୟୁ ଥାନ୍ତା। କିନ୍ତୁ ଏଇଟା କ'ଣ ଅଛି? ରୁଟ୍ ଟୁ ଟୁ ଅଛି। That means ସ୍କୋୟାରକୁ ଟୁ ଆମର କଟିବ, ଥ୍ରୀ କଟିବ। ତେଣୁକରି ମୁଁ ସ୍କୋୟାର କଲି। ତୁମେ ହେଲେ ଆମର ଇକ୍ୱେସନ୍ ଗୋଟେ ରୁଲ୍ ଅଛି, ତୁମେ ଗୋଟିଏ ସାଇଡ଼୍ ଯାହା କରିବ, ଆଉ ଗୋଟେ ସାଇଡ଼୍ ମଧ୍ୟ ତୁମେ ସେୟା କରିବାକୁ ପଡ଼ିବ। ଯଦି ଉଭୟ ଗୋଟେ ସାଇଡ଼୍ ଆମର ସ୍କୋୟାର କଲ, ଆଉ ଗୋଟେ ସାଇଡ଼୍ କେମିତି ଛାଡ଼ିଦେବ? ତାକୁ ବି ମଧ୍ୟ ସ୍କୋୟାର କରିବାକୁ ପଡ଼ିବ ନା, ନହେଲେ ଆମର ଇକ୍ୱେସନ୍ ସମାନ ହେବ କି? ହେବ ନାହିଁ। ହେଲେ କ'ଣ କରିବା? ଏଇଟା ଆମର କ'ଣ କରିବା? ତାକୁ ଏକ୍ସପାଣ୍ଡ କରିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର। ତ କ'ଣ ହେଇଯିବ? A square plus b square minus 2ab। ତ x square plus b square 12 square minus 2ab, 2 a ହେଲା କେତେ? ଏକ୍ସ, ବି ହେଲା କେତେ? 12, equal to root two x, root ଓଭରକୁ square cancel ହେଇଗଲା, ଆସିଗଲା ଆନ୍ସର ଏକ୍ସ। ତ କେତେ ହେଇଯିବ? X square minus ଦୁଇ ଇଣ୍ଟୁ 12 କେତେ? 24, ବା ଟୁ ଇଣ୍ଟୁ 12 କେତେ? 24। ଏକ୍ସ ଅଛି, 24 x plus, plus ଲେଖନି, ଯେଉଁ ଏକ୍ସ ଅଛି ପ୍ଲସ୍ ଅଛି, ତାକୁ ଲେଫ୍ଟ କଲେ କ'ଣ ହେଇଯିବ? ହେଇଯିବ ମାଇନସ୍। ହେଲେ କେତେ ଅଛି? 12ର ସ୍କୋୟାର ଅଛି, ପ୍ଲସ୍ 144, କାରଣ 12ର ସ୍କୋୟାର ହେଲା 144, 144। ହେଲେ କ'ଣ ଆଉ ଟିକେ ଲେଖିଦିଅ, ଆଉ ଟିକେ ସଲ୍ଭ କରିଦିଅ। X square minus 24 x minus 24 x minus x ହେଇଯିବ minus 25 x plus 144 equal to 0। ନା ନାଇଁ? ଏଇଟା ଆମର କ'ଣ ଆସିଲା? ଏଇଟା ଆମର ଗୋଟେ ଦ୍ୱିଘାତ ସମୀକରଣ ଆସିଗଲା। ହେଲେ ତୁମକୁ କହିଦେଲି ମୁଁ, ଦ୍ୱିଘାତୀୟ ସମୀକରଣ ଆସିଲା, ସମାଧାନ କେମିତି କରିବା? ତାକୁ ଦୁଇଟା ଉପାୟ ଅଛି ନା, ଗୋଟେ ତ ଅଛି ଉତ୍ପାଦୀକରଣ, ଆଉ ଗୋଟେ ଅଛି ପୁନର୍ବର୍ଗରେ ପରିଣତ କରି ସମାଧାନ। ପ୍ରଥମେ ତୁମକୁ ସହଜ କ'ଣ ହେବ? ତୁମକୁ ସହଜ ହେବ ଉତ୍ପାଦୀକରଣ। ତୁମେ ଉତ୍ପାଦୀକରଣ କରିବ, ଯଦି ନହେଲା ତୁମେ ବର୍ଗମୂଳ ଆମର ପୁନର୍ବର୍ଗ କରି ସମାଧାନ କରିବା ଚେଷ୍ଟା କରିବ। ଆମେ କ'ଣ କରିବା? ଉତ୍ପାଦୀକରଣ କରିବା, କାରଣ ଏଇଟା ହେଇଯିବ ଆମକୁ ଲାଗୁଛି। ହେଲେ କ'ଣ କରିବା ଆମେ? ଆମେ ମାଇନସ୍ 25 ଏକ୍ସକୁ ଏମିତି ଭାଙ୍ଗିବା ଯେମିତି କ'ଣ ହେଉଛି ଆମର। ଦେଖ, ଆମେ ମାଇନସ୍ 25 ଏକ୍ସକୁ ଆମେ ଏମିତି ଭାଙ୍ଗିବା, ମାଇନସ୍ 25 ଏକ୍ସକୁ ଆମେ ଏମିତି ଦୁଇଟା ପାର୍ଟ କରିବା ଯେମିତି ମିଶେଇଲେ ହେଉଥିବ କ'ଣ? ମିଶେଇଲେ ହେଉଥିବ ହେଲା, ମିଶେଇଲେ କ'ଣ ହେଉଥିବ? ମିଶେଇଲେ ହେଉଥିବ ମାଇନସ୍ 25 ଏକ୍ସ। ଆଉ କ'ଣ କରୁଥିବ? ଗୁଣିଲେ ଆମର କ'ଣ ହେଉଥିବ? ମିଶେଇଲେ କ'ଣ ହେଉଥିବ? ମାଇନସ୍ 25 ଏକ୍ସ, ଆଉ ଗୁଣିଲେ କ'ଣ ହେଉଥିବ? 144। ଏଇଟାକୁ ଲେଖିଦେଲ, ମିଶେଇଲେ ଗୁଣିଲେ କ'ଣ ହେଉଥିବ? 144। ଆଉ ଏକ୍ସ ସ୍କୋୟାର ଗୁଣିଦିଅ, କେତେ ହେଉଛି? 144 ଏକ୍ସ ସ୍କୋୟାର। ଗୁଣିଲେ କ'ଣ ହେଉଥିବ? 144 X square. ତ କ'ଣ କରିବା? ଏମିତି ସେମ୍ ଆମର ଏଇଟା ଭାଙ୍ଗିବ, ଏଇଟା ଭାଙ୍ଗିବ, ଏମିତି ଦୁଇଟା ସଂଖ୍ୟା କରିବ ଯେମିତି ସେ ସଂଖ୍ୟା ଦୁଇଟାକୁ ଆମେ ମିଶେଇଦେବା, ଦେଇ ଦୁଇଟା ମିଶେଇଦେବା ଆମେ, କ'ଣ ହେଉଥିବ? ମାଇନସ୍ 25 ଏକ୍ସ ହେଉଥିବ। ଯଦି ଆମେ ଫେଡ଼ିଦେବା, କରିବ ଗୁଣିଦେବା, କ'ଣ ହେଉଥିବ? 144 ଏକ୍ସ ସ୍କୋୟାର ହେଉଥିବ। କ'ଣ କରିବା, କେମିତି କରିବା, ତୁମକୁ କହିଥିଲି ମଧ୍ୟ, ଆଉ ଥରେ କହୁଛି। ଦେଖ, ତୁମେ କ'ଣ କରିବ? ଦେଖିବ ଯେ ଏଇଟା ଆମର କେତେ ଅଛି, ଯେଉଁ ଗୁଣନଟା କେତେ ଅଛି? 144 ଏକ୍ସ ସ୍କୋୟାର ଅଛି ନା ନାଇଁ? ତମେ କ'ଣ କରିବ? 144କୁ ତମେ ଲସାଗୁ ବାହାର କରିବ। କ'ଣ ବାହାର କରିବ? ଲସାଗୁ। କେତେ ହେବ? 2 72, 2 36, 2 18, ତାପରେ କେତେ? 18, 2 9, ତାପରେ 3 3। ଏତିକି ଆସିଲା ଆମର। କ'ଣ ଆସିଲା? 2 2 2 2 2 2, ତାପରେ into 2 into 3 into 3। ଦେଖ, ତମେ କ'ଣ କରିବ? ଏଇଠୁ ତମେ ଖୋଜିବାକୁ ଟିକେ କଷ୍ଟ କରିବାକୁ ପଡ଼ିବ, ତମକୁ ଟିକେ ଖୋଜିବାକୁ ପଡ଼ିବ। କ'ଣ କରିବି ମୁଁ? ମନେକର ମୁଁ ଫାଷ୍ଟ କ'ଣ କଲି? ମୁଁ ଏଇ ଦୁଇଟାକୁ ନେଲି, ଏଇ ଦୁଇଟାକୁ ନେଲି। ହେଲେ ହେଉଛି ଦେଖ, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ ହେଲା, ଗୋଟେ ଆଠ ଆସିଲା, ଆଉ ଗୋଟେ ଦୁଇ ତିରି ଛଅ, ତିରିକି 18। ହେଲେ ଆଠକୁ 18 ଗୁଣିଲେ ସିନା 144 ହେଇଯାଉଛି, କିନ୍ତୁ ଆମର ମିଶେଇଲେ ତ ଆମର ଆଠ ଆଠ 16, 26 ହେଇଯାଉଛି। ହେଲେ ହେବନି। କ'ଣ କରିଲି ମୁଁ? କ'ଣ କରିଲି? ଆଉ ଗୋଟେ ମୁଁ ବଢ଼େଇ ଦେଲି।
ଏଇ ଦୁଇଟା ପଢ଼ିଥିଲି ମୁଁ। 2 ଦୁଗୁଣେ 4 ଦୁଗୁଣେ 8 ଦୁଗୁଣେ 16, ଏଇଟା 16 ହେଲା, ଏଇଟା କେତେ? 3 3 9 ହେଲା। ହେଲେ 16 ହେଲା, 9 ହେଲା। ହେଲେ ଆମର ଦେଖ, ତୁମେ କ'ଣ ଭଲ ହେବ ଦେଖ, ଏଇଟା କ'ଣ କହିଛି? ମାଇନସ୍ 25 ଏକ୍ସ ମିନ୍ସ ଆମର କ'ଣ ହେବ? ହେଲା, ମାଇନସ୍ 25 ଏକ୍ସ ହେବ। ଏଇଟା କ'ଣ ହେବ ଆମର? ଏଇଟା ଆମର ମାଇନସ୍ 25 ଏକ୍ସ ହେବ। ଏଇଟା ଆମର କ'ଣ ହେଇଛି? Plus 144 x square means କ'ଣ? ଏଇଟା କେତେବେଳେ ପ୍ଲସ୍ ହେବ? ଏଇଟା କେତେବେଳେ ପ୍ଲସ୍? ଯେତେବେଳେ ଆମର ଏଇଟା ପ୍ଲସ୍ ଥିବ, ଏଇଟା ପ୍ଲସ୍ ଥିବ ହେଲେ ପ୍ଲସ୍ ହେବ, ନହେଲେ ଏଇଟା ମାଇନସ୍ ଥିବ, ଏଇଟା ମାଇନସ୍ ଥିବ ହେଲେ ପ୍ଲସ୍ ହେବ। କିନ୍ତୁ ଏଇଟା କ'ଣ ଆସିବ? ଏଇଟା ମାଇନସ୍ ଅଛି, ତେଣୁକରି ଏଇଟା କ'ଣ ହେବ? ଏଇଟା ମାଇନସ୍, ଏଇଟା ମାଇନସ୍ ଆସିବାକୁ ପଡ଼ିବ। ହେଲେ କ'ଣ କରିଦେବା ଆମେ? ଦେଖ, ଯଦି 16 ନ ଆସିଲା ଆମର ଗୁଣିଲା ପରେ, 16କୁ 9 ଗୁଣିଲେ କେତେ ହେଉଛି? 144। ଆଉ 16 ମାଇନସ୍ 16 ଆଉ ମାଇନସ୍ 9, ମାଇନସ୍ 16 ମାଇନସ୍ 9କୁ ଗୁଣିଲେ କେତେ ହେଉଛି? ଦେଖ, ମୁଁ କ'ଣ ଲେଖିଥିଲି? ମାଇନସ୍ 16 ଏକ୍ସ ମାଇନସ୍ 9 ଏକ୍ସ। କ'ଣ ହେଉଛି? ମାଇନସ୍ 16 ଏକ୍ସ ମାଇନସ୍ 9 ଏକ୍ସ ମିଶାଇ ଦେଲେ କ'ଣ ହେଲା? ମାଇନସ୍ 25 ଏକ୍ସ ହେଲା। ସେମିତି ମାଇନସ୍ 16 ଏକ୍ସ ମାଇନସ୍ 9 ଏକ୍ସ ଗୁଣିଦେଲି ମୁଁ, ମାଇନସ୍ ମାଇନସ୍ ହେଇଗଲା ପ୍ଲସ୍, 16 9 କେତେ ହେଲା ଆମର? 144 x x x square plus ହେଲା ନା ନାହିଁ? ତ ଆମର କେତେ ଆସିଲା? ତ କେତେରେ ଭାଙ୍ଗି ପାରିବା ଆମେ? ମାଇନସ୍ 16 ଏକ୍ସ ମାଇନସ୍ 9 ଏକ୍ସ ତୁମକୁ ଭାଙ୍ଗିବାକୁ ପଡ଼ିବ। ତ ଭାଙ୍ଗ, ଏଇ ଲେଖିଦେଲି ମୁଁ x square minus 16 x minus 9 x plus 144 equal to 0। Clear? ହେଲେ ଦେଖ, ଏଇଟା ଏଇ ଦୁଇଟାକୁ କ'ଣ କଲି ମୁଁ ଟିକେ ଆମର କମନ୍ ବାହାର କରି। ଦେଖ, ଏଇଠି x square minus 16 x କ'ଣ କମନ୍ ଅଛି? ଏକ୍ସ ଆମର କମନ୍ ଅଛି, ଏକ୍ସ ନେଇଯାଅ। ତ ଏକ୍ସ କମନ୍ ହେଲେ କ'ଣ ହେବ? ଏକ୍ସ ରହିଲା ମାଇନସ୍, ଏଇଟା ଏକ୍ସ ପଳେଇଛି, କେତେ ରହିଲା? 16 ରହିଲା, ମାଇନସ୍ ଏଇଟା କେତେ? 9 ଅଛି, 144 ଅଛି। ତ 9 ଆମର କମନ୍ ଯାଇପାରିବ। ତ 9 ପଳେଇଲା ମିନ୍ସ ମାଇନସ୍ 9 ପଳେଇଲା, ତ କେତେ ରହିବ ଏଠି? ପ୍ଲସ୍ ଏକ୍ସ। ଏଠି ପ୍ଲସ୍ ଅଛି, ତ ଏଠି ମାଇନସ୍ ଲେଖିବାକୁ ପଡ଼ିବ, କାରଣ ଏଇଟା ମାଇନସ୍ କମନ୍ ପଳେଇଛି ନା, ମାଇନସ୍ ମାଇନସ୍ ପ୍ଲସ୍ ହେବ। ତ ହେଲେ 144ରୁ ଆମର 9 ପଳେଇଲା, କେତେ ରହିବ? 16 ରହିବ, କାରଣ 16 9 ହେଲା ଆମର 144 ଇକ୍ୱାଲ୍ ଟୁ 0। ଦେଖ, ଏଇଟା ଗୋଟେ ଟର୍ମ ଆମର, ଏଇଟା ଗୋଟେ ଟର୍ମ, ଏଇ ଦୁଇଟା ଟର୍ମରେ ଆମର ସେମ୍ କିଏ ଅଛି? ଏକ୍ସ ମାଇନସ୍ 16 ଆମର ସେମ୍ ଅଛି, କମନ୍ ବାହାର କରିଦେଲି। ଏଇଟା ମୁଁ କମନ୍ ବାହାର କରିଦେଲା, କ'ଣ ରହିଲା? ରହିଲା ଆମର କ'ଣ ଯେ ଏକ୍ସ ମାଇନସ୍ 16 ପଳେଇଲା, ଏକ୍ସ ରହିଲା, ଏକ୍ସ ମାଇନସ୍ ଅଛି, ମାଇନସ୍ ଲେଖିଦେଲି। ଏଇଟା ଆମର ପଳେଇଛି, ଆଉ କେତେ? 9 ରହିଲା, ଇକ୍ୱାଲ୍ ଟୁ 0। ତ ଆମର କ'ଣ ହେବ? ଏକ୍ସ ହେଲେ ଦୁଇଟା ଆସିଲା ଆମର, x minus 16 equal 0 ହେବ ବା ଆମର x minus 9 equal 0 ହେବ। ତ ଏକ୍ସ ଇକ୍ୱାଲ୍ କେତେ ହେଲା ଆମର? 16 ବା ଏକ୍ସ ଇକ୍ୱାଲ୍ କେତେ ଆସିଲା ଆମର? 9। ଦେଖ, ଗୋଟେ ଆସିଲା ଏକ୍ସ ଭ୍ୟାଲୁ, ଦୁଇଟା ଆସିଲା, କାରଣ ଦେୟ ସମୀକରଣ ଦୁଇଟା ଆସିବ। ଗୋଟେ 16 ଆସିଲା, ଆଉ ଗୋଟେ କେତେ ଆସିଲା? 9 ଆସିଲା। ହେଲେ କ'ଣ ହେବ? ଗୋଟେ 16 ଆଉ 9 ତ ହେଲେ ଦୁଇଟା ଆସିଲା, କ'ଣ କରିବା ସାର୍? ଚେକ୍ କରିଦିଅ, କିଛି ଅସୁବିଧା ନାହିଁ। ଆନ୍ସର୍ କେଉଁଟା ହେବ ଚେକ୍ କର। କ'ଣ କହିଲା ସିଏ? ମନେ ସଂଖ୍ୟାଟା ହେଲା ଏକ୍ସ, ଏଇଟା ହେଲା କେତେ? ଏକ୍ସ। ଏଇଟା ମନେକର ମୁଁ ପ୍ରଥମେ 9 ନେଲି, ମନେକର ସଂଖ୍ୟାଟା ହେଲା କେତେ? ସଂଖ୍ୟାଟା ଆମର 9, ତାର ବର୍ଗମୂଳ କେତେ? ପ୍ଲସ୍ ରୁଟ୍ ଓଭର କେତେ ହେବ? 3। 3ଟାରୁ ଆମର 9ଟା କେତେ? 12 ଅଧିକ କି? ବା 9ରୁ 3 ଫେଡ଼ିଲେ ଆମର 12 ଆସୁଛି କି ନାହିଁ? 9ରୁ 3 ଫେଡ଼ିଲେ ଆମର 6 ଆସୁଛି, ତ ଭୁଲ ଏଇଟା। ଯଦି ଏଇଟା 16 ହେବ, ଯଦି ଏଇଟା 16 ହେବ, କାରଣ 16 ସଂଖ୍ୟାଟା ଆସିଛି, 16 ହେବ, ତାହେଲେ ରୁଟ୍ ଓଭର ଏକ୍ସ କେତେ ଆମର? 4। 16ରୁ 4 ଫେଡ଼ିଲେ 12 ଆସୁଛି କି? ହଁ, ଆସୁଛି। ତାହେଲେ ଏଇଟା ତ ଆମର ଆନ୍ସର୍। ଆଉ ଏକ୍ସ ହେଲା ଏକ୍ସ ଇକ୍ୱାଲ୍ 16, ଏଇଟା ହେଲା ଆମର ଆନ୍ସର୍। ଏବେ ସରିଲା 1 ନମ୍ବର। ଏବେ ଦେଖିବା ଆମେ ପିଲେ, ଏଇଟା ଆମର ବହୁତ ସହଜ, କିନ୍ତୁ ଟିକେ ଏଇଟା ପିଲେ ଘୋଷି ମନେ ରଖିଲେ ହେବନି। ତମେ ଏଇଟା ଆମର କେମିତି ହେଲା, ଏଇଟା ଯେ ବୁଝିଦେଲା ଆମର ପିଲେ, ତାର ଉତ୍ପତ୍ତିକରଣ ହେଇଗଲା, ବୁଝୁଛ ନା ନାହିଁ? ତ ଏବେ ସରିଲା 1 ନମ୍ବର, ଦେଖିବା ଆମେ 2 ନମ୍ବର। ଏବେ ଦେଖିବା କେତେ ନମ୍ବର? 2 ନମ୍ବର। 2 ନମ୍ବର କୋଶ୍ଚିନ୍ କ'ଣ ଦେଖ, ଗୋଟିଏ ସଂଖ୍ୟା ଏବଂ ତାହାର ବ୍ୟୁତ୍କ୍ରମର ସମଷ୍ଟି 41/20 ହେଲେ ସଂଖ୍ୟାଟି ସ୍ଥିର କର। ହେଲେ କୋଶ୍ଚିନ୍ କ'ଣ କହିଲା? ଗୋଟିଏ ସଂଖ୍ୟା ମନେକର ଲେଖିଦିଅ, ମନେକର ଗୋଟେ ସଂଖ୍ୟା ହେଲା, ମନେକର ଗୋଟିଏ ସଂଖ୍ୟା କେତେ ଆମର? ଏକ୍ସ। କ୍ଲିଅର? ତାହାର ବ୍ୟୁତ୍କ୍ରମ, ବ୍ୟୁତ୍କ୍ରମ ମିନ୍ସ କ'ଣ? ତାର ଓଲଟାଟା। ବ୍ୟୁତ୍କ୍ରମ ମିନ୍ସ ଯାହା ଥିବ ତାର ଓଲଟାଟା। ଏଠି ଏକ୍ସ ମିନ୍ସ ଖାଲି ଏକ୍ସ ଅଛି କି? ଆଉ ତାର ଲବରେ ସିନା ଏକ୍ସ ଅଛି, ହରରେ କିଛି ନାହିଁ, ମିନ୍ସ 1 ଅଛି। ବ୍ୟୁତ୍କ୍ରମ ମିନ୍ସ ହେଲା ତାର ଓଲଟା। ଏକ୍ସ ବାଇ 1 ମିନ୍ସ କେତେ ହେବ? 1 ବାଇ ଏକ୍ସ ହେବ। ଲେଖିଦେବ ତାହାର ବ୍ୟୁତ୍କ୍ରମ, ତାହାର ବ୍ୟୁତ୍କ୍ରମ କେତେ ହେବ? 1 ବାଇ ଏକ୍ସ। ମନେ କହିଲି 1/2 କହିଲି, ତାର ମାନେ 3/2 କହିଲି ମୁଁ, ତାର ବ୍ୟୁତ୍କ୍ରମ କେତେ ହେବ? 2/3, ନା ନାଇଁ? ଲେଖିଦେବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହିଲା? ଗୋଟେ ସଂଖ୍ୟା ତାହାର ବ୍ୟୁତ୍କ୍ରମ, ଗୋଟେ ସଂଖ୍ୟା ହେଲା ଏକ୍ସ ପ୍ଲସ୍ ତାର ବ୍ୟୁତ୍କ୍ରମର ସମଷ୍ଟି ମିଶି କେତେ ହେଉଛି? 41/20। ହେଲେ ସଂଖ୍ୟାଟି କେତେ, ମାନେ ଏକ୍ସଟା କେତେ ସେ ପଚାରୁଛି। ବହୁତ ସହଜ, କରିଦେବା। ଦେଖ, ସଲ୍ଭ କର, କେତେ ହେବ?
ଏକ୍ସ ଲସାଗୁ ନେଇଗଲ, ଏକ୍ସ ଇଣ୍ଟୁ ଏକ୍ସ କେତେ ହେବ? ଏକ୍ସ ସ୍କୋୟାର ହେବ ପ୍ଲସ୍ 1 ଇକ୍ୱାଲ୍ ଟୁ 41 ବାଇ 20। ତ ଗୁଣି ଦିଅ, ଏଇଠି ବଜ୍ରଗୁଣନ କରିଦିଅ। ହେଲେ କ'ଣ ହେବ? ଏଇଟାକୁ ଏଇଟା ଗୁଣି ଦିଅ, 20କୁ ଆମର କ'ଣ କରିଦେଲ? ଏକ୍ସ ସ୍କୋୟାର ପ୍ଲସ୍ 1 ଗୁଣିଦେଲ, ପ୍ଲସ୍ 41କୁ ଏକ୍ସ ଗୁଣିଦେଲ, 41 ଏକ୍ସ। ହେଲେ 20 ଇଣ୍ଟୁ ଏକ୍ସ ସ୍କୋୟାର କେତେ ହେବ? 20 x square plus 20 into 1 କେତେ? 20 ହେଇଗଲା, ଇକ୍ୱାଲ୍ ଟୁ 41 ଏକ୍ସ। ତାକୁ ଟିକେ ସଜେଇ ଲେଖିଦିଅ, 20 x square, 41 ଏକ୍ସକୁ ଲେଫ୍ଟକୁ ଆଣିଦିଅ, ମାଇନସ୍ 41 ଏକ୍ସ ପ୍ଲସ୍ କେତେ ଅଛି? 20 ଇକ୍ୱାଲ୍ 0। ପ୍ଲସ୍ କେତେ? 20 ଅଛି, ଏଇଟା ମାଇନସ୍ ଆଣିଦେଲି ଆଉ ହେଲା। ଏଇଟା ହେଲା ମେନ୍ ଆମର ସରିଲା। ଦେଖ ଏବେ କ'ଣ, ଦେଖ ଆମେ ମାଇନସ୍ 41 ଏକ୍ସକୁ ଏମିତି ଭାଙ୍ଗିବା ଯେମିତି ମାଇନସ୍ 41 ଏକ୍ସକୁ ଆମେ ଏମିତି ଭାଙ୍ଗିବା ଯେମିତି ମିଶେଇଲେ କ'ଣ ହେଉଥିବ? ମିଶେଇଲେ ହେଉଥିବ ମାଇନସ୍ 41 ଏକ୍ସ, ଆଉ ଗୁଣିଲେ କ'ଣ ହେଉଥିବ? ଗୁଣିଲେ ହେଉଥିବ କେତେ ହେଉଥିବ? 20 ଇଣ୍ଟୁ 20 ଏକ୍ସ ସ୍କୋୟାର କେତେ ହେବ? 20 ଇଣ୍ଟୁ 20 ହେଲା ଆମକୁ କେତେ? ପ୍ଲସ୍ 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 400 x square, 14 x square plus 14 x square ହେବାକୁ ପଡ଼ିବ। ହେଲେ କୁହ, ହେଲେ କ'ଣ କହିଲି ମୁଁ? ମିଶେଇଲେ ହେଉଥିବ 41 ଏକ୍ସ ସ୍କୋୟାର, ଗୁଣିଲେ ହେଉଥିବ କ'ଣ? 400 ଏକ୍ସ ସ୍କୋୟାର ବା 400 ଏକ୍ସ ସ୍କୋୟାର। କ'ଣ କରିବା କହିଥିଲି ମୁଁ? ତୁମେ 400କୁ ଲସାଗୁ ବାହାର କରିଦେବ ତ କେତେ ହେବ? 2 200 2 100 2 50 2 25, 5 ପଞ୍ଚା 50, 5 ପଞ୍ଚା 25 ହେଲା। କ୍ଲିଅର? ତ ଆମର କେତେ ଆସିଲା? ଆମର 2 4ଟା 2 ଆସିଲା ଆଉ 5 2ଟା ଆସିଲା। ହେଲେ ଦେଖ, ଚେକ୍ କର। ମୁଁ କ'ଣ କଲି? ମୁଁ 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 16 25 ମନେ କରିଦେଲି ମୁଁ। 16 25 ଆମର କେତେ ହେଉଛି? 16 25। ଦେଖ ଏଇଠି ମୁଁ କ'ଣ କଲି? ଏଇ ଚାରିଟା ଦୁଇକି ନେଇଗଲି ଆଉ ପାଞ୍ଚଟା ଆମର ଦୁଇଟା ପାଞ୍ଚ ନେଇଗଲି, ତ କେତେ ହେଉଛି? ଏଇ ଚାରିଟା ଦୁଇକି ନେଲେ କେତେ ହେଉଛି ଆମର? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, 16 5 ପଞ୍ଚା କେତେ? 25। ଯଦି ମୁଁ ମାଇନସ୍ 16 କରିଦେବି, ମାଇନସ୍ 25 କରିଦେବି, ମାଇନସ୍ କ'ଣ ହେବ? ଦେଖ ଏଇଟା ଆମର ମିଶିଲେ କ'ଣ ହେଉଛି ଆମର? ମାଇନସ୍ ମାଇନସ୍ ମାଇନସ୍, ଯଦି ମୁଁ 16 ମିଶାଇଦେବି, 16 ଏକ୍ସ ଆଉ ମାଇନସ୍ 25 ଏକ୍ସ ମିଶାଇଦେଲେ କ'ଣ ହେବ? ମାଇନସ୍ 16 ଏକ୍ସ ମାଇନସ୍ 25 ଏକ୍ସ କେତେ ହେବ? ମାଇନସ୍ 41 ଏକ୍ସ। ତା ସହିତ କ'ଣ ହେବ? 16କୁ ବା 16 ଏକ୍ସକୁ, ମାଇନସ୍ 16 ଏକ୍ସକୁ ଆଉ ମାଇନସ୍ 25 ଏକ୍ସ ମୁଁ ଯଦି କ'ଣ କରିଦେବି, ଗୁଣିଦେବି, ମାଇନସ୍ ମାଇନସ୍ ପ୍ଲସ୍, 16 ଇଣ୍ଟୁ 25 ହେଲା ଆମର 400, ଏକ୍ସ ଏକ୍ସ ହେଲା ଏକ୍ସ ସ୍କୋୟାର। ତ ସଂଖ୍ୟା କେତେ ଆସିଲା ଆମର? ଗୋଟେ ଆସିଲା ମାଇନସ୍ 16 ଏକ୍ସ ଆଉ ଗୋଟେ ଆସିଲା ମାଇନସ୍ 25 ଏକ୍ସ। ବୋଲେ ମୁଁ ଯାହା କରୁଥିଲି ଏଗୁଡ଼ିକ ସବୁ ରଫ୍ରେ କରିବ, ରଫ୍ରେ ହେଲା, ଏଇଥିରେ କରିବ ନାହିଁ। ତ ଏବେ କ'ଣ କରିବା ଆମେ? ଦେଖ, 20 x square minus କ'ଣ କଲି ମୁଁ? ତାକୁ ଦୁଇ ଭାଗରେ ବିଭକ୍ତ କଲି। ଗୋଟେ ହେଲା ଆମର minus 16 x minus 25 x plus 20 equal to 0। ଦୁଇଟାକୁ ମୁଁ ଅଲଗା ଅଲଗା କରିଦେଲି। ହେଲେ କେତେ ହେବ ଦେଖ, ଏଇଠି କ'ଣ କଲି ଦେଖ, ଏଇଟା ଆମର 20 ଏକ୍ସ ସ୍କୋୟାର ଅଛି, 16 ଏକ୍ସ ଅଛି। କ'ଣ କମନ୍ ଯିବ? କ'ଣ କମନ୍ ଯିବ ଆମର? 4 ଏକ୍ସ କମନ୍ ଯିବ। କେତେ ଯିବ? 4 ଏକ୍ସ କମନ୍ ଯିବ। ତ କେତେ ରହିଲା ଆମର? ଆମର 20 ଏକ୍ସରୁ 4 ଏକ୍ସ ପଡ଼ିଲା, କେତେ ରହିଲା? 5 ଏକ୍ସ। ତ ଚାରି ପଞ୍ଚା କେତେ? 20, x into x x square ହେଇଗଲା। ତ 4 ଏକ୍ସ ଯଦି କମନ୍ ଗଲା, ଆମର କ'ଣ ରହିଲା? 5 ଏକ୍ସ ରହିଲା। ମାଇନସ୍ ଏଇଠି 16 ଏକ୍ସରୁ 4 ଏକ୍ସ କମନ୍ ପଳେଇଛି, ଆଉ କ'ଣ ରହିଲା ଆମର? 4। କାରଣ 4 x into minus 4 plus minus minus, 4 x into 4 minus 16 x। ଏଇଠି ଦେଖ, ବୁଝି କ୍ଲିୟର ହେଲା? ଏଠି ମାଇନସ୍ 25 ଏକ୍ସ ପ୍ଲସ୍ 20, ତ କ'ଣ ହେବ? ମାଇନସ୍ 5 ମୁଁ କମନ୍ ନେଇଗଲି, ମାଇନସ୍ 5 କମନ୍ ନେଇଗଲି, ତ କ'ଣ ରହିଲା ଆମର? ଯେଠି ମାଇନସ୍ 5 ପଳେଇଲା, କ'ଣ ରହିଲା ଆଉ ଆମର? 5 ଏକ୍ସ ରହିଲା। ଏଠି ମାଇନସ୍ 20ରୁ ମାଇନସ୍ 5 ପଳେଇଛି, ତ କେତେ ରହିଲା? ମାଇନସ୍ 4 ଇକ୍ୱାଲ୍ 0 ରହିଲା। ବୁଝିପାରିଲ? କ୍ଲିୟର ହେଲା? ତ ଆମର ଦେଖ, ଏଠି ଏଇ ଦୁଇଟା ଟର୍ମ ଆମ ସମାନ ଅଛି, ତ କ'ଣ ହେବ? 5 ଏକ୍ସ ମାଇନସ୍ 4 ମୁଁ କମନ୍ ନେଇଗଲି, ତ କ'ଣ ରହିଲା ଆଉ? 4 ଏକ୍ସ ରହିଲା। ଏଇଟା କମନ୍ ପଳେଇଛି ନା, ଏଇଟା କମନ୍ ପଳେଇଛି, ଆଉ କେତେ ରହିଲା? 5 ରହିଲା। 4 x minus 5 equal 0। ତ ଆମର କ'ଣ ଆସିଲା ଆମର ଦେଖ, 5 x minus 4 equal 0 ବା 4 x minus 5 equal to 0। ହେଲେ କେତେ ଆମର ଆନ୍ସର୍ ଆସିବ ଦେଖ। ତ ଏକ୍ସ ଇକ୍ୱାଲ୍ କେତେ ହେବ ବା 5 ଏକ୍ସ ଇକ୍ୱାଲ୍ କେତେ ହେବ? 4ଟା ଆମର ରାଇଟ୍କୁ ପଡ଼ିଲେ କେତେ? ପ୍ଲସ୍ 4 ହେଇଗଲା। ଏକ୍ସ ଇକ୍ୱାଲ୍ କେତେ ହେବ? 4, 5ଟା ଆସି ଡିଭାଇଡ଼ ହେବ, 4 ବାଇ 5। ତ ଏକ୍ସ ହେଲା କେତେ? 4 ବାଇ 5 ବା 4 ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ 5ଟା ଆମର ରାଇଟ୍କୁ ପଡ଼ିଲେ କ'ଣ? ପ୍ଲସ୍ 5। ଏକ୍ସ କେତେ ହେବ? 5 ବାଇ 4। ତ ଆମର କେତେ ଆସିଲା? ଏକ୍ସ ଗୋଟେ ଆସିଲା ଆମର 4 ବାଇ 5, ଆଉ ଗୋଟେ ଆସିଲା 5 ବାଇ 4। ଦୁଇଟା ଭିତରେ ଆମର ଦୁଇଟା ହେବ। କାରଣ ଦେଖ, ମନେକର ଫାଷ୍ଟ ମନେ ଏକ୍ସ ଥିଲା କେତେ?
4/5 ଥିଲା, ତାକୁ ଯଦି ଓଲଟେଇ ଦେବା କେତେ ହେବ? 5/4। ନା ନା, ଏମିତି ହେବ। ଯଦି ଆମର ଏକ୍ସଟା କ'ଣ ଥିବ? 5/4 ଥିବ, ତାକୁ ଯଦି ଆମର ବ୍ୟୁତ୍କ୍ରମ କରିଦେବା, କାରଣ ବ୍ୟୁତ୍କ୍ରମ ସମଷ୍ଟି କୁହାହେଇଛି ନା। 41 20 ଆସିଲା, ମୁଁ ତାକୁ ଓଲଟେଇ ଦେବା, କେତେ? 4/5। ଏ ତମେ ଦେଖ, ଏଠି 4/5 ପ୍ଲସ୍ 5/4 ଯାହା ଆମର 41/20 ଆସିବ, ଆଉ 5/4, 5/4 ପ୍ଲସ୍ 4/5 ସେଇଟା ଆମର ଆସିବ ନା? ସେଇ 41 20 ଆସିବ ନା ଅଲଗା ପଳେଇ ଆସିବ? ସେମିତି ଆମର ଏଇ ଯେଉଁ ଆମର ଏକ୍ସ ଆସିଲା, ଆମର ସଂଖ୍ୟାଟା ଆମର ଏଇ ଯେଉଁ ଏକ୍ସଟା ଆମର 4/5 ହେଇପାରିବ ବା ଆମର 5/4, ଯେଉଁଟା ଗୋଟେ ଆମର ହେଇପାରିବ। ଏବେ ସରିଲା ଆମର ସେକେଣ୍ଡ ବିଟ୍। ଏବେ ଦେଖିବା ଆମେ ଥାର୍ଡ଼ ବିଟ୍। ଏବେ ଦେଖିବା ଆମେ କେତେ ନମ୍ବର? ଏବେ ଦେଖିବା ଆମେ third bit. Third bit question କ'ଣ ଦେଖ, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟା ଦ୍ୱୟର ଯୋଗଫଳ 11/30 ହେଲେ ପୂର୍ଣ୍ଣ ସଂଖ୍ୟା ଦ୍ୱୟକୁ ନିରୂପଣ କରିବା ପାଇଁ ଆବଶ୍ୟକ ଦ୍ୱିଘାତୀ ସମୀକରଣ ଗଠନ କରି ସଂଖ୍ୟାଟି ନିରୂପଣ କର। ହେଲେ ବହୁତ ସହଜ ହେଲା। ଦେଖ, ସେ କ'ଣ କହିଲା? ଦୁଇଟି କ୍ରମିକ ସଂଖ୍ୟା, ମୁଁ ତୁମକୁ କହିଥିଲି ପ୍ରିଭିୟସ୍ କ୍ଲାସ୍, ମୁଁ ତ କହିଥିଲି କ୍ରମିକ ସଂଖ୍ୟା ମିନ୍ସ ଦେଖ, ମୁଁ କହିବି 4ର କ୍ରମିକ ସଂଖ୍ୟା କିଏ? କିଏ ଆମର 5 ହେଇପାରିବ, ନହେଲେ ଆମର 3 ହେଇପାରିବ। ହେଲା, ଆମେ ସାଧାରଣତଃ 4 କିଏ ଆମର? 4 ପାଖ ସଂଖ୍ୟା କିଏ? 5 ଆଉ 3, ନା ନାଇଁ? ମନେ ଆସିଲା ସେମିତି। ଅର୍ଥ ଇଏ ଆମର 4ଠୁ 1 କମ। ଏଇ କଥାଟା ଛାଡ଼ିଦିଅ। ହେଲା, ଏଇଟା ଦେଖ, ଏଇଟା ତ ହେବ, ସେଇଟା ଆମେ ପରେ ଦେଖିବା। ଦେଖ ତ, 4 ଆମ ମନର ସଂଖ୍ୟାଟା ମୁଁ ଏକ୍ସ ନେଲି ବା 4 ମନରେ ହେଲା ଏକ୍ସ, ତ 5ଟା ଆମର 4ରୁ କେତେ ଅଧିକ? +1। ମିନ୍ସ ଯଦି ଏଇଟା ଏକ୍ସ ହେଲା, ଏଇଟା କେତେ ହେବ? ଏକ୍ସ ପ୍ଲସ୍ 1 ହେବ। ୟେସ୍ ଅର୍ ନୋ? ୟେସ୍। ତ ଆମର ଦେଖ ଏଠି, ତ ଏଇଟା କ'ଣ ହେବ ଦେଖ ଏଠି, ହେଲେ ଲେଖିଦେବ, ମନେକର ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟା ହେଲା କେତେ? ଯଦି ଗୋଟିଏ ଆମର ଏକ୍ସ ହେଉଛି, ଏକ୍ସ ଓ ଏକ୍ସ ପ୍ଲସ୍ 1, ମାନେ ଗୋଟେ ଏକ୍ସ ହେଲା ଆଉ ଗୋଟେ ଏକ୍ସ ପ୍ଲସ୍ 1। ମୁଁ କହିବି ଯାହା ବି ମୋର 5 କହିବି, 5 କେ ହେବ? 6 ହେବ ନାହିଁ। ଯଦି 5ରେ ଏକ୍ସ ହେଲା, 6ଟା ହେବ ଏକ୍ସ ପ୍ଲସ୍ 1। ମାନେ କହି ଲକ୍ଷେ କରିବି, ଲକ୍ଷେ ଯଦି ଏକ୍ସ ହେଲା, ଲକ୍ଷେ ଏକଟା, ତ ଲକ୍ଷରେ ଏକ ମିଶା ରହୁଛି ନା ନାହିଁ? ତା କ୍ରମିକ ମିନ୍ସ ପାଖ ସଂଖ୍ୟା, ତା ପାଖ ସଂଖ୍ୟା ବା ତା ପରବର୍ତ୍ତୀ ସଂଖ୍ୟା ହେଲା। ହେଲେ ଏକ୍ସ ପରବର୍ତ୍ତୀ ପୂର୍ବ ତା ପାଖ ସଂଖ୍ୟା ଦୁଇଟା ହେବ। ହେଲା, ଆଉ ଏକ୍ସ ଓ ଏକ୍ସ ପ୍ଲସ୍ 1। ସେ କହିଲା, ଏଇଟା ତ କହିଦେଲା ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ ଯୋଗଫଳ କହିଛି, ଏହାର ଯୋଗଫଳ କହିନି। ତାର ବ୍ୟୁତ୍କ୍ରମ ଯୋଗଫଳ ମିନ୍ସ ତାର ଓଲଟାଟା। ଏଠି କିଛି ନାହିଁ ମିନ୍ସ 1 ଅଛି, କିଛି ନାହିଁ ମିନ୍ସ 1 ଅଛି। ତାର ବ୍ୟୁତ୍କ୍ରମ ଦେଖ, ଲେଖିଦିଅ ଏଠି, ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମ କେତେ ହେବ? ବ୍ୟୁତ୍କ୍ରମ ହେବ ଏକ୍ସ ବାଇ 1 ଅଛି, ଏଇଟା ହେଇଯିବ 1 ବାଇ ଏକ୍ସ, ଓ ଏକ୍ସ ପ୍ଲସ୍ 1 ଅଛି, ଏଇଟା ହେଇଯିବ 1 by x plus 1। Clear? ବୁଝିଲ? ହେଲେ ସେ କହିଲା ବ୍ୟୁତ୍କ୍ରମ ଭଗ୍ନ ସଂଖ୍ୟାର ଦ୍ୱୟର ଯୋଗଫଳ ଲେଖିଦେବ ପ୍ରଶ୍ନ ଅନୁସାରେ। ପ୍ରଶ୍ନ ଅନୁସାରେ କ'ଣ ଲେଖିଦେବ? 1 ବାଇ ଏକ୍ସ, ଏଇ ଦୁଇଟା ସଂଖ୍ୟା ଦେଇଛି, 1 ବାଇ ଏକ୍ସ ତା ବ୍ୟୁତ୍କ୍ରମ ନା 1 by x plus 1 equal to କେତେ ହେବ? ହେଇଯିବ 11/30, 11/30। ସେ କହିଲା ତାହେଲେ ଦ୍ୱିଘାତ ସମୀକରଣ ଗଠନ କର ଆଉ ଏକ୍ସର ମୂଲ୍ୟଟା ବାହାର କର ବା ସଂଖ୍ୟା ଦ୍ୱୟ ବା ଏକ୍ସ ଏକ୍ସ ପ୍ଲସ୍ 1 ଏ ସଂଖ୍ୟା ଦୁଇଟି ତମ ନିରୂପଣ କରଲେ ସେ କହିଛି। ହେଲା, ବହୁତ ସହଜ। ଦେଖ, ଲସ ବାହାର କରିଦେବା, x x plus 1, x x plus 1 ମୁଁ ଲସ ବାହାର କରିଦେଲି। ହେଲେ x x x into x plus 1କୁ ଏକ୍ସର ହରିଲେ ଏକ୍ସ କ୍ୟାନସେଲ୍ ହେଲା, ଆଉ ରହିଲା ଏକ୍ସ ପ୍ଲସ୍ 1। ତ ଏକ୍ସ ପ୍ଲସ୍ 1 ଇଣ୍ଟୁ 1 ହେଇଯିବ ଏକ୍ସ ପ୍ଲସ୍ 1 ପ୍ଲସ୍ ଲେଖିଦେଲି ମୁଁ ଏକ୍ସ ପ୍ଲସ୍ 1କୁ ଯଦି ହରିଦେବା ଆମେ, ଆଉ ଏକ୍ସ ବଳକା ରହିଲା, ଏକ୍ସ ଇଣ୍ଟୁ 1 ହେଇଯିବ x ଇକ୍ୱାଲ୍ ଟୁ 11/30। ହେଲା, ତମେ ତ ଲସ ଜାଣିଛ ନା, କରିପାରିବ। ହେଲେ 11 ବାଇ ହେଲା 30। ତ ଆଉ କ'ଣ ହେବ? ଏକ୍ସ ଏକ୍ସ ହେଇଯିବ 2 x, 2 x plus 1 divide by x into x କେତେ ହେବ? X square, x into 1 କେତେ ହେବ? ପ୍ଲସ୍ 1 ଇକ୍ୱାଲ୍ ଟୁ କ'ଣ ହେବ? 11/30, 11/30। ହେଲେ ଦେଖ, ଏବେ ତାକୁ ବଜ୍ରଣ କରିଦେବା, ଏଇଟାକୁ ଆମର ଏଇଟା ଗୁଣିଦେବା, ଏଇଟାକୁ ଆମର ଏଇଟା ଗୁଣିଦେବା। ତ ଗୁଣିଦିଅ, କ'ଣ ହେବ? ଏକ୍ସ ସ୍କୋୟାର ପ୍ଲସ୍ 1କୁ ଆମେ କ'ଣ କରିବା? 11 ଗୁଣିଦେବା, ଇକ୍ୱାଲ୍ ଟୁ 30କୁ ଏଥିରେ ଗୁଣିଦେବା, 30 ଇଣ୍ଟୁ କ'ଣ ହେବ ଆମର? 2 ଏକ୍ସ ପ୍ଲସ୍ 1 ଗୁଣିଦେଲି। ତ କେତେ ହେବ ଆମର? 11 ଇଣ୍ଟୁ ଏକ୍ସ ସ୍କୋୟାର ହେଇଯିବ 11 x square plus 11 into 1 ହେଇଯିବ 11।
ତ ତାପରେ କ'ଣ ହେଇଯିବ? Equal to 30 into 2x କେତେ ହେବ? 60x, 30 into 1 plus 30 equal to ହେଲା ନା ନାଇଁ? ସରି ବୋଲି ଦେଖ, x into x square, x into 1 ହେଇଯିବ ଏଇଠି ଏକ୍ସ ନା ନାଇଁ? ସେମିତି ଏଇଠି ମଧ୍ୟ ହେଲା ଏକ୍ସ ହେଲା, ଏଇଟା ମୁଁ ଭୁଲ ଲେଖିଦେଇଥିଲି। ଏକ୍ସ ଇଣ୍ଟୁ ଏକ୍ସ ହେଲା x square, x into 1 ହେଲା ଏଇଟା ଏକ୍ସ ହେବ, କ୍ଲିଅର? ତାପରେ ଏଇଟା ମଧ୍ୟ ଏକ୍ସ ହେଲା, 11 into x square 11 x square, 11 into x ହେଇଯିବ 11 ଏକ୍ସ। ଆକୁ ଟିକେ ସଜେଇ ଲେଖିଦେବା, ସଜେଇ ଲେଖିଦିଅ। ତ 11 ଏକ୍ସ ସ୍କୋୟାର ପ୍ଲସ୍ 60 ଏକ୍ସ ଅଛି, ଏଇଟା ଅଛି କ'ଣ ମାଇନସ୍ 60 ଏକ୍ସ, ଏଟା ପ୍ଲସ୍ 11 ଏକ୍ସ ଅଛି ଆଗରୁ, 30 ଯେଉଁ ଅଛି ତାର ମାର ମାଇନସ୍ 30 ହେଇଗଲା, ଇକ୍ୱାଲ୍ ଟୁ 0। ତ କେତେ ହେବ? 11 x square minus 60 x plus 11 x। ତ କ'ଣ ହେବ? ହେଇଯିବ minus 49 x minus 30 equal to 0, clear? ଏବେ ଦେଖ, ଏଇଟା ଗୋଟେ ଆମର ହେଇଗଲା ଦ୍ୱିଘାତ ସମୀକରଣ। ଆକୁ ଆମେ କ'ଣ କରିବା? ତାକୁ ଉତ୍ପାଦୀକରଣ ମାଧ୍ୟମରେ ସମାଧାନ କରିବା। କେମିତି କରିବା ଦେଖ। ଆମର ଦେଖ କ'ଣ ହେଉଥିବ, ଗୁଣିଲେ ଆମର ଦେଖ ମିଶେଇଲେ ଆମର କ'ଣ ହେଉଥିବ? ମିଶେଇଲେ ହେଉଥିବ ଆମର କ'ଣ ହେଉଥିବ? ମାଇନସ୍ 49 ଏକ୍ସ। ଆମର ଗୁଣିଲେ କ'ଣ ହେଉଥିବ? ଗୁଣିଲେ ହେଉଥିବ କେତେ ଆମର? ମାଇନସ୍ 30 ଇଣ୍ଟୁ 11 କେତେ ଆମର ହେବ କି? ମାଇନସ୍ 30 ହେଲା କେତେ? 330 x square minus plus minus। ତ କ'ଣ ହେଉଥିବ? ମିଶେଇଲେ ହେଉଥିବ ଆମର ମାଇନସ୍ 49 ଏକ୍ସ, ଆଉ ଗୁଣିଲେ ହେଉଥିବ କ'ଣ? ଏଇ ଯେଉଁ ଏଇଟା କାହା ଭାଙ୍ଗିବା? ମାଇନସ୍ 49 ଏକ୍ସକୁ ଭାଙ୍ଗିବାକୁ ପଡ଼ିବ, ହେଲା। ଏଇଟା ଏମିତି ଭାଙ୍ଗିବା ଯେମିତି ମିଶେଇଲେ ହେଉଥିବ କ'ଣ? ମାଇନସ୍ 49 ଏକ୍ସ, ଆଉ ଗୁଣିଲେ ହେଉଥିବ ମାଇନସ୍ 30 ଇଣ୍ଟୁ 11 କେତେ ହେଲା ଆମର? ମାଇନସ୍ 330 ଏକ୍ସ ସ୍କୋୟାର। ତ କ'ଣ କରିବା? କ'ଣ କରିବା? ବହୁତ ସହଜ। କ'ଣ କହିଥିଲି ମୁଁ? ଏମିତି 330 ତାକୁ ଲସ୍ ବାହାର କର। 330ର ଲସ୍ ବାହାର କଲେ କ'ଣ ହେବ? 2 1 2, 2 1 12 ହେଲା, 2 5 10, 2 ଅଷ୍ଟା 16, 5 ନେଇଯାଅ, 5 3 15, 5 3 15, 3 11 ହେଲା। କରିଦେଲି ମୁଁ। ଦେଖ ଏଇଠି ମାନେ ମୁଁ କ'ଣ 2 5 10 କଲି, 33 କଲି, 10 33 ତ ହେଉନି, କେତେ ହେଲା? 10 33 ହେଇଗଲା 43 ହେଲାନି, 49 ଦରକାର। 2 5 10, 10 3 କେତେ? 13, 13 11 ମଧ୍ୟ ହେଉନି। ତ କ'ଣ କରିଦେ, ମନେକର କରିଦେଲି 5 11 3 2 କରିଦେବା। ଦେଖ ହେଉଛି ନାହିଁ। 11 5 କେତେ? 11 5 କେତେ? 55, 3 ଦୁଣ କେତେ ଆମର? 6। ତ 55 ଯଦି ମୁଁ ମାଇନସ୍ 55 କରିଦେବି, ପ୍ଲସ୍ 6 କରିଦେବି, ମାଇନସ୍ 55 ପ୍ଲସ୍ 6 କେତେ ହେବ? ମାଇନସ୍ 49 ହେବ ନା ନାହିଁ? ମାଇନସ୍ 49 ହେବ। ଆଉ ମଧ୍ୟ ଗୁଣିଲେ ମାଇନସ୍ 55କୁ ପ୍ଲସ୍ ଯଦି ଗୁଣିବି ମଧ୍ୟ କ'ଣ ହେଉଛି? ମାଇନସ୍ 330 ହେଉଛି। ତ ଆମର କ'ଣ ଆସିଲା? ସଂଖ୍ୟା ଆସିଲା ଆମର। ଦେଖ ବହୁତ ସହଜ, 11 ଏକ୍ସ ସ୍କୋୟାର। ତ କ'ଣ କରିଦେଲି ମୁଁ? Minus 55 x, 55 x plus 6 x minus 30 equal to 0। 11 x square minus 55 x। କ'ଣ କଲି ମୁଁ? ଏ ଦେଖ, 11 ଏକ୍ସ ସ୍କୋୟାରକୁ 55 ଏକ୍ସ ଅଛି ଆମର। କ'ଣ କଲି ମୁଁ? 11 ଏକ୍ସକୁ ମୁଁ କମନ୍ ନେଇଗଲି। ତ ଆଉ କ'ଣ ରହିଲା? 11 ଏକ୍ସ ପଳେଇଲା, ଆଉ କ'ଣ ରହିଲା? ଆଉ ରହିଲା ଆମର ଏକ୍ସ, ଗୋଟେ ଏକ୍ସ ପଳେଇଲା, 11 ପଳେଇଲା, ଗୋଟେ ଏକ୍ସ ପଳେଇଲା, ଆଉ କେତେ? ଗୋଟେ ଏକ୍ସ ସ୍କୋୟାର ଅଛି, ଆଉ ଗୋଟେ ଏକ୍ସ ରହିଲା। ମାଇନସ୍ 55 ଅଛି, 55 11 ପଳେଇଲା, 11 ପଞ୍ଚା 55, 11 ପଞ୍ଚା 55, 11 ପଳେଇଲା, କେତେ? 5 ରହିଲା, 5 ରହିଲା। ଏକ୍ସ ତ ପଳେଇଛି, ଥାଉ, ପଳେଇଛି ଆମର। ପ୍ଲସ୍ ଏଠି 6 କମନ୍ ନେଇଯିବ, ଏକ୍ସ ମାଇନସ୍ 6 ପଞ୍ଚା 30, 6 ପଞ୍ଚା 30, 6 ପଡ଼ିଲା, କେତେ ରହିଲା ଆଉ? 5। 6 ପଞ୍ଚା କେତେ? 30 ନା ନାଇଁ? ଏଠି ଦେଖ, x minus 5, x minus 5 ସମାନ ଅଛି। ତ ଏକ୍ସ ମାଇନସ୍ 5 ମୁଁ ନେଇଗଲି, କମନ୍ ନେଇଗଲି। ତ କ'ଣ ରହିଲା? ଆଉ ରହିଲା 11 ଏକ୍ସ ରହିଲା, ପ୍ଲସ୍ କ'ଣ ରହିଲା? ପ୍ଲସ୍ ରହିଲା ଆମର 6, ଏଇଟା ପଳେଇଛି ଆମର, କମନ୍ ପଳେଇଛି, ଆଉ 6 ରହିଲା, ଇକ୍ୱାଲ୍ ଟୁ 0। ତ ଆମର ଆନ୍ସର୍ କ'ଣ ହେବ? X minus 5 equal to 0 ବା ଆଉ କ'ଣ ଆସିଲା ଆମର? 11 x plus 6 equal to 0। ତ କ'ଣ ହେବ? ଏକ୍ସଟା ଆମର କ'ଣ ହେବ? ମାଇନସ୍ 5ଟା କ'ଣ ହେଇପାରିବ? ରାଇଟ୍କୁ ଗଲେ ପ୍ଲସ୍ 5 ହେଇଗଲା, ଏକ୍ସ ଇକ୍ୱାଲ୍ 5 ହେଲା, ବା 11 ଏକ୍ସ ଇକ୍ୱାଲ୍ କେତେ? ମାଇନସ୍ 6, ଏକ୍ସ ଇକ୍ୱାଲ୍ କେତେ ହେଲା? ମାଇନସ୍ 6 ବାଇ 11। ତ ଗୋଟେ ଏକ୍ସ ଆସିଲା 5, ଆଉ ଗୋଟେ ଆସିଲା ମାଇନସ୍ 6 ବାଇ 11। ତ ମାଇନସ୍ ସଂଖ୍ୟାଟା କେବେ ହେଲେ ମାଇନସ୍ 6 ହେବନି ନା, କାରଣ ସେ କ'ଣ କହିଛି? ସଂଖ୍ୟାଟା ମାଇନସ୍ରେ ହେବନି, ମାଇନସ୍ କିଛି ନିଆ ହେଇନି, ହେଲା।
ହେଲେ କ'ଣ ହେବ? ଆମର ଆନ୍ସର୍ ହେବ 5। ହେଲେ ଦେଖ କ'ଣ କରିବା ଆମେ, 1/5, 5 ହେବ, ଆଉ ଗୋଟେ କ'ଣ ହେବ? ଏକ୍ସ ପ୍ଲସ୍ 1। ଗୋଟେ ହେବ 5 ଆଉ ଗୋଟେ ଏକ୍ସ ପ୍ଲସ୍ 1, ଅର୍ଥାତ୍ 5 ପ୍ଲସ୍ 1 6 ହେବ। ଗୋଟେ ହେଲା 5 ଆଉ ଗୋଟେ ହେଲା 6। ତୁମେ ସଂଖ୍ୟା ଲେଖିଦେବ, କାରଣ ସଂଖ୍ୟା ଦ୍ୱୟ କହି ସଂଖ୍ୟା ଦ୍ୱୟ ନିରୂପଣ କର। ସଂଖ୍ୟାଟା କ'ଣ ହେବ? ଗୋଟେ ହେବ 5 ଆଉ ଗୋଟେ ହେବ 6। ଏବେ ଦେଖିବା, ଆମର 3 ନମ୍ବର ସରିଲା। ଏବେ ଦେଖିବା ଆମେ 4 ନମ୍ବର। ହେଲେ ଏବେ ଦେଖିବା କେତେ ନମ୍ବର? ଏବେ ଦେଖିବା ଆମେ 4 ନମ୍ବର। ପିଲେ, 3 ନମ୍ବର ଯିଏ କରିଦେଲା, 4 ନମ୍ବର ତାକୁ ଦରକାର ନାହିଁ, ସେ ନିଜେ କରିପାରିବ। କାରଣ 3 ନମ୍ବର ଯେମିତି, 4 ନମ୍ବର ଏକ୍ଜାକ୍ଟଲି ସେମିତି। ହେଲେ ଦେଖ, ଲେଖିଛି ଦୁଇଟି କ୍ରମିକ ପୂର୍ଣ୍ଣ ସଂଖ୍ୟାର ବ୍ୟୁତ୍କ୍ରମର ସମଷ୍ଟି 23/132 ହେଲେ ସଂଖ୍ୟା ଦ୍ୱୟ ନିରୂପଣ କର। ହେଲେ କ'ଣ କହି? ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ ସଂଖ୍ୟାର ବ୍ୟୁତ୍କ୍ରମ ମଧ୍ୟ କହିଛି। ହେଲା, ହେଲେ ଦେଖ, ମନେକର ଦୁଇଟି କ୍ରମିକ ସଂଖ୍ୟା ହେଲା ଏକ୍ସ ଗୋଟେ ଆଉ ଗୋଟେ ଏକ୍ସ ପ୍ଲସ୍ 1 ଗୋଟେ। ନେଇ କ୍ରମିକ ସଂଖ୍ୟା କହିଛି, ନେଇଗଲି ମୁଁ ଏକ୍ସ ଗୋଟେ ଆଉ ଗୋଟେ ଏକ୍ସ ପ୍ଲସ୍ 1 ଗୋଟେ। କିଛି ନାହିଁ, ଏମିତି 1 ଅଛି, ତାର ମଧ୍ୟ 1 ଅଛି। ତା ସଂଖ୍ୟାର ବ୍ୟୁତ୍କ୍ରମ ହେଲା କେତେ? 1 by x plus 1 by x plus 1। ଯାହା ଯାହା ଲେଖା ହେଲା ତାହା ଲେଖା ହେବ। ହେଲା, ବହୁତ ସହଜ, ତା ଭଳିଆ ହେବ। ତାପରେ ଦେଖ କ'ଣ କହିଲା, ସେମାନଙ୍କ ବ୍ୟୁତ୍କ୍ରମ ସମଷ୍ଟି କେତେ କହିଛି? ଅର୍ଥାତ୍ ସେମାନଙ୍କ ବ୍ୟୁତ୍କ୍ରମ ସମଷ୍ଟି କେତେ କହିଛି? 23/132। ଏଠି କେତେ ଦେଇଥିଲା କି? 11/30 ଦେଇଥିଲା। ଦଉ, ଆମେ ଖାଲି ଏଠି ଚେଞ୍ଜ କରିଦିଅ। କ'ଣ ଲେଖିଦିଅ? 23/132। ଏଠି ମଧ୍ୟ ଲେଖିଦିଅ କେତେ? ଏଠି ମଧ୍ୟ ହେଲା, ଲେଖିଦେଲି ମୁଁ। ଏଠି ମଧ୍ୟ 23/132। ଏଠି ଲେଖିଦେଲି ମଧ୍ୟ, ଏଇଠି ମଧ୍ୟ 23/132 ହେଲା। ଅର୍ଥ କ'ଣ କଲି? ସେମାନେ ଯୋଗଫଳ କରିଦେଲି, 23/132 ଆସିବ। ତାପରେ ସେମାନେ ଲସାଗୁ କରିଦେଲି, ସେଇଟା ଯାହା ଯେମିତି କରିଥିଲି ପ୍ରିଭିୟସଟା ସେମିତି ଲସାଗୁ ବାହାର କରିଦେଲି। ଏଇଠି ସେମିତି ଅଛି ଏକା। ଏଇଟା ମଧ୍ୟ ଆଉ ଟିକେ ସଲ୍ଭ କରିଦେଲି, x x x two x plus 1 ହେଇଗଲା। ଏଇଟା ଗୁଣିକି ମୁଁ ଲେଖିଦେଲି, ତ ଏତିକି ଆସିଲା। ତାପରେ ଆମେ ନେକ୍ସଟ କରିବା। କ'ଣ କରିବା ତାପରେ? ଏଇଟାକୁ ଆମେ ଏଇଟା ଗୁଣିଦେବା, ଏଇଟାକୁ ଆମେ ଏଇଟା ଗୁଣିଦିଅ, ଗୁଣିଦିଅ। ଗୁଣିବାକୁ କ'ଣ ଅଛି? ତ ଗୁଣିଦିଅ। କ'ଣ 23 ବା 23କୁ କ'ଣ କରିଦେବା ଆମେ? ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଗୁଣିଦେବା, ଇକ୍ୱାଲ୍ ଟୁ 132କୁ ଆମେ କ'ଣ କରିଦେବା? ଟୁ ଏକ୍ସ ପ୍ଲସ୍ 1ରେ ଆମେ ଗୁଣିଦେବା ନା ନାହିଁ? ତ କ'ଣ ହେଇଯିବ? 23 into x square କେତେ ହେବ? 23 x square plus 23 into x ହେଇଯିବ 23 x, 132 into two x କେତେ ହେବ? 2 2 4, 2 3 କେତେ ଆମର? 6, 2 1 2, ଏକ୍ସ କେତେ ହେବ? 132 ଇଣ୍ଟୁ ଟୁ ଏକ୍ସ କେତେ ହେବ? 264 ଏକ୍ସ ପ୍ଲସ୍ 132 ଇଣ୍ଟୁ 1 ଗୁଣିଲେ 132 ଏକା। ହେଲେ 23 ଏକ୍ସ ସ୍କୋୟାର, ଏଠି କେତେ ଅଛି? 264 ଅଛି। ଏଠି ମାଇନସ୍ 264 ଲେଖିଦିଅ, ପ୍ଲସ୍ 23 ଏକ୍ସ। ଏଠି କେତେ? ପ୍ଲସ୍ 132 ଅଛି, ଲେଖିଦିଅ ମାଇନସ୍ 132 ଇକ୍ୱାଲ୍ ଟୁ 0। ତ 23 ଏକ୍ସ ସ୍କୋୟାର ମାଇନସ୍ 264 ପ୍ଲସ୍ 23 କେତେ ହେବ? 4ରୁ 3 ଗଲେ କେତେ ହେଲା? 1। 6ରୁ 2 ଗଲେ କେତେ ଆମର? 4, 2। ତ 264ରୁ 23 ଗଲେ କେତେ ଆମର? 241। ମାଇନସ୍ ଅଛି ତ ଏଠି ମାଇନସ୍ ଲେଖିଦିଅ। ତ ମାଇନସ୍ 264 ପ୍ଲସ୍ 23 ହେଇଯିବ କେତେ? ମାଇନସ୍ 241 ଏକ୍ସ ମାଇନସ୍ 132 ଇକ୍ୱାଲ୍ ଟୁ 0। ତ ଆମେ ଏମିତି କ'ଣ କରିବ? ଯେମିତି ଆମର କ'ଣ ହେଉଥିବ, ମିଶେଇଲେ ହେଉଥିବ କ'ଣ ଆମର? ମିଶେଇଲେ ହେଉଥିବ ମାଇନସ୍ 241 ଏକ୍ସ। ଆଉ କ'ଣ ହେଉଥିବ ଆମର? ଗୁଣିଲେ କ'ଣ ହେଉଥିବ ଆମର? ଗୁଣିଲେ କ'ଣ ହେଉଥିବ? 23 ଏକ୍ସ ସ୍କୋୟାରକୁ ଏଇଟା ଗୁଣି ଦେବ, କେତେ ହେଉଛି? ମାଇନସ୍ ଦେଖ, 132 ଇଣ୍ଟୁ କେତେ? 23। 23 ଦୁଣେ କେତେ ଆମର? 46। 6 ରଖିକି 4, 23 ତିରି କେତେ ଆମର? 69। 69ରୁ 4 କେତେ ଆମର? 73, 3 7, 23 1 23, 7 କେତେ ଆମର? 30। 3036 କେତେ ହେଉଥିବ? 3036 ମାଇନସ୍ ପ୍ଲସ୍ ହେଇଯିବ ମାଇନସ୍ ଏକ୍ସ ସ୍କୋୟାର ଅଛି, ଏକ୍ସ ସ୍କୋୟାର। ତ ଆମର କ'ଣ କରିଦେବା ଆମେ? ଏମିତି ଭାଙ୍ଗିବା। କାହାକୁ ଭାଙ୍ଗିବା? 241କୁ ଆମେ ଏମିତି ଭାଙ୍ଗିବା ଯେମିତି ମିଶେଇଲେ କ'ଣ ହେଉଥିବ? 241 ଏକ୍ସ ହେଉଥିବ, ଆଉ ଗୁଣିଲେ କ'ଣ ହେଉଥିବ? ମାଇନସ୍ 3036 ଏକ୍ସ ସ୍କୋୟାର ହେଉଥିବ। କ୍ଲିଅର? ତ କ'ଣ କରିଦେବା ଆମେ? 3036ର ଲସାଗୁ ବାହାର କରିଦେବା। ଦେଖ, 3000 ଲସାଗୁ ବାହାର କରିଦିଅ। ମନେ କ'ଣ କଲି ମୁଁ? ତିନିରେ କଲି, 3 1 3 0, 3 1 3, 3 ଦୁଗୁଣେ। ତାପରେ କ'ଣ କଲି ମୁଁ? ଦୁଇରେ ମନେ କରିଦେଲି ମୁଁ, 2 2 ପଞ୍ଚା 10, 2 ଶହ 2 0 0, 212। ଆଉ ଦୁଇ କରିଦେଲି ମୁଁ, 2, 2 ଦୁଗୁଣେ 4 ହେଲା, 2 ଦୁଗୁଣେ 4, 2 ପଞ୍ଚା କେତେ ହେବ ଆମର? 10, 2 ତିରିକି 6। ଆଉ ଥରେ କ'ଣ କରିଦିଅ? ଆଉ ମାନେ 23ରେ କଲି ମୁଁ ଏଇଟା, 23 ଡିଭାଇଡ଼ ବାଇ ଆମର 11 ହେବ ଏଇଟା।
11, ହଁ 11 ହେଇଯିବ। ହେଲେ କେତେ ହେବ? 11, 11କୁ ଆମେ 253 ହରିବା, କେତେ ହେବ? 11 ଦୁଗୁଣେ 22, ଆଉ 3 ବେଳ ଗଲା 11 33, ତ ଆମର 23 ଆସିଲା। ହେଲା, ହେଲେ କେତେ ଆସିଲା ଆମର? 3 2 2 11 23, ଏତିକି ଆମର ଆସିଲା। ହେଲା, ଏଇ ଆମର 3 2 2 11 23, ପାଞ୍ଚଟାକୁ ବ୍ୟବହାର କରି କେମିତି କ'ଣ କଲେ ହେବ ସେଟା ଟ୍ରାଏ କର, ତୁମେ କର ନିଜେ। ତ କେମିତି ହେବ? ଯଦି କ'ଣ କରିଦିଏ ମୁଁ, ମନେକର ଦେଖ, ମନେ କ'ଣ କଲି ମୁଁ, ମନେ 2 3 ଦୁଗୁଣେ ମୁଁ 6 କଲି, ଗୋଟେ 6 କଲି, ଆଉ ଗୋଟେ କ'ଣ କଲି ମୁଁ 2 11 23 ଗୁଣି ଦେଲି ମୁଁ, କେତେ ହେବ? ମନେ 6 କଲି, 11 ଇଣ୍ଟୁ 23 କେତେ ହେବ? 11 ଇଣ୍ଟୁ 23 ହେଇଯିବ କେତେ? 11 ଇଣ୍ଟୁ 23 ହେଇଯିବ 253। ଏଇଟା ଆମର 23 ଆସିଛି, ହେଲା, ଏଇଟା 23 ଆସିଛି। ହେଲା, ତ ମନେ 6 କଲି, ଏଇଟା କେତେ? 11 11 23 କେତେ? 253। ତ ହେଉନି। ମନେ 12 କଲି, 3 ଦୁଗୁଣେ 6 ଦୁଗୁଣେ 12, ଏଇଟା 12 କଲି। ହେଲା, 11 ଇଣ୍ଟୁ 23 କେତେ ଆମର? 11 ଇଣ୍ଟୁ 23 ହେଲା 253। ଦେଖ, ଗୋଟେ 12 କଲି ଆଉ ଗୋଟେ 253 କଲି, ହେଉଛି କି? ଦେଖ, 253, ମନେକର 253, ମାନେ ମାଇନସ୍ 253 କରିଦେଲି, ପ୍ଲସ୍ 12 କଲି, ହେଲେ ମାଇନସ୍ 53 ଯଦି ମୁଁ 12 ଫେଡ଼ିଦେବି 200, ଯଦି ମୁଁ ଏଇଟା କ'ଣ କରିଦେବି, ମାଇନସ୍ 253 ଏକ୍ସ କରିଦେଲି, ପ୍ଲସ୍ 12 ଏକ୍ସ କରିଦେଲି। ଦେଖ, ଏଠି ମାଇନସ୍ ହେଲା, ମାଇନସ୍ 253ରୁ 12 ଫେଡ଼ିଲେ କେତେ ହେଉଛି ଆମର? 3 2 ଗଲେ 1, 5ରେ 1 ଗଲେ 4, ଆସୁଛି ନା ନାହିଁ? ଆସୁଛି। ଆଉ ମାଇନସ୍ ମଧ୍ୟ ଆସିବ, ମାଇନସ୍ ବଡ଼ ଅଛି, ଆସିଲା। ଆକୁ ମଧ୍ୟ ଯଦି ଗୁଣିଦେବା ଆମେ, ମାଇନସ୍ ପ୍ଲସ୍ କ'ଣ ହେବ? ମାଇନସ୍ ହେବ। 253 ଇଣ୍ଟୁ 12 କେତେ ହେବ? 327 ହେବ। 253 ଏକ୍ସ 12 ଏକ୍ସ ଯଦି ଆମେ ଗୁଣିଦେବା ଆମେ କ'ଣ ହେବ? ଏତିକି ଆସିବ, ଏକ୍ସ ଏକ୍ସ ସ୍କୋୟାର ଆସିବ। ତ ଏତିକି ହେଇପାରିବ। ଦେଖ ପିଲାମାନେ, ତୁମେ ଯଦି ଆମର ଏତେ କଷ୍ଟ, ଯଦି ଏଇଟା କଷ୍ଟ ଲାଗୁ, ତମେ ଡାଇରେକ୍ଟ ପୂର୍ଣ୍ଣବର୍ଗର ପରିଣତ ଯେଉଁ ସମାଧାନ କରିକି ଆମର ତୁମେ କରିପାରିବ, ସେଇଟା ମଧ୍ୟ ତୁମେ ସହଜ। ଏଇଟା କଲେ ଆମର ଟିକେ ଛୋଟ ହେବ, ସେଇଟା କଲେ ଟିକେ ବଡ଼ ହେବ। ହେଲା, ସେଇଟା ମଧ୍ୟ ତୁମେ କରିପାରିବ, କିଛି ଅସୁବିଧା ନାହିଁ। ତୁମେ ଏଇଟା କର କି ସେଇଟା କର, କିଛି ଆମର ସ୍ପେସିଫିକ୍ କହିନି ନା। ଯଦି କହିଥାନ୍ତା ତୁମକୁ ଏଇଟା କର ହେଲେ ତୁମେ ଏଇଟା କରିଥାନ୍ତ, କିଛି କହିନି ତୁମେ ଯେଉଁଟା ତୁମେ ନିଜେ କରିପାରିବ। ତ କ'ଣ କର, କେମିତି ଭାଙ୍ଗିଦେବି ମୁଁ? ମାଇନସ୍ 253 ଏକ୍ସ ପ୍ଲସ୍ 12 ଏକ୍ସ 132 ଇକ୍ୱାଲ୍ ଟୁ 0। ତ 23 ଆମର କମନ୍ ନେଇଯାଅ ବା 23 ଆମର ଏକ୍ସ କମନ୍ ନେଇଯାଅ। ତ କେତେ ରହିଲା ଆଉ ଆମର? ଏକ୍ସ ରହିଲା। ଏକ୍ସ ମାଇନସ୍ 253 କେମିତି? 253 ଆମର 23କୁ 11 ଗୁଣିଲେ 253 ହେଉଛି। ତ ଆମର 23 ପଳେଇଲା, ଆଉ 11 ରହିଲା, ଏକ୍ସ ମଧ୍ୟ ପଳେଇଛି। ତ ଆମର ଏକ୍ସ ମାଇନସ୍ କେତେ ହେଲା? ଏକ୍ସ ମାଇନସ୍ 11 ହେଲା, ପ୍ଲସ୍ ଆମର 12 କମନ୍ ନେଇଯାଅ, 12 ଏକ୍ସ ମାଇନସ୍ 132 କେମିତି ହେଉଛି? 12କୁ ଆମର 12 ଇଣ୍ଟୁ 11 ହେଲା 132, 12 ପଳେଇଲା, କେତେ ରହିଲା ଆମର? 11 ଇକ୍ୱାଲ୍ ଟୁ 0। ତ ଆମର ଏଇଟା ଆନ୍ସର୍ କେତେ ହେବ? ଆନ୍ସର୍ ହେଇଯିବ ଆମର ଏକ୍ସ ମାଇନସ୍ 11 ଆମର ପଳେଇଲା, କମନ୍ ପଳେଇଲା, ଏକ୍ସ ମାଇନସ୍ 11 କମନ୍ ପଳେଇଲା, ଆଉ କ'ଣ ରହିଲା? ଆଉ 23 ଏକ୍ସ ରହିଲା। 23 ଏକ୍ସ, 23 ଏକ୍ସ ଏଇଟା ପ୍ଲସ୍ 12, 23 ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ 0। ତ ଆମର ଏକ୍ସ ମାଇନସ୍ 11 ଇକ୍ୱାଲ୍ ଟୁ 0 ହେବ, ଆଉ ବା ଆମର କ'ଣ ହେବ? 23 ଏକ୍ସ ପ୍ଲସ୍ 12 ଇକ୍ୱାଲ୍ ଟୁ 0 ହେବ ନା ନାହିଁ? ତ ଏକ୍ସ ଇକ୍ୱାଲ୍ କ'ଣ ହେବ? ମାଇନସ୍ 11ଟା ରାଇଟ୍କୁ ପଡ଼ିଲେ ପ୍ଲସ୍ 11 ହେଲା, ବା ଆମର କ'ଣ ହେବ? ଏକ୍ସ ଏଠି କେତେ ହେବ? ପ୍ଲସ୍ଟା ଆମର ମାଇନସ୍ 12 ହେଇଗଲା, ଏଇଟା ଗୁଣନ ଅଛି, ଏଇଟା କ'ଣ ହେବ? ହରଣ ହେବ, 12 ବାଇ 23। ତ ଆମର ଆନ୍ସର୍ କେତେ ହେବ? ମାଇନସ୍ ତ ଆସିବନି, ଆନ୍ସର୍ ହେବ 11। ଏକ୍ସ ହେଲା ଆମର 11, ଆଉ ଅନ୍ୟଟି କେତେ? ଏକ୍ସ ପ୍ଲସ୍ 1, 11 ପ୍ଲସ୍ 1 12 ନା ନାଇଁ? ଗୋଟେ 11, ଗୋଟେ ଆମର 12। ଏବେ ଥିଲା ଆମର ଫୋର୍ ବିଟ୍, ଏବେ ଦେଖିବା ଆମେ ଫିଫ୍ଥ ବିଟ୍। ଏବେ ଦେଖିବା ଆମର କେତେ ନମ୍ବର, ଏବେ ଦେଖିବା ଆମର କେତେ ନମ୍ବର ଭି ବିଟ୍ ବା ଆମର ଫିଫ୍ଥ ବିଟ୍। ଦେଖ କ'ଣ ଲେଖା ହେଇଛି, ଯଦି 51କୁ ଦୁଇ ଭାଗ କଲେ ସେମାନଙ୍କର ଗୁଣଫଳ 370 ହୁଏ, ସଂଖ୍ୟା ଦୁଇ ନିରୂପଣ କର। ସେ କ'ଣ କହିଲା? ଆମର ଗୋଟେ ମନେକର ଦୁଇଟା ସଂଖ୍ୟା ଅଛି, ହେଲା ବା ନାହିଁ, ଗୋଟେ ମାନେ ସଂଖ୍ୟାଟା କ'ଣ ଅଛି? ସଂଖ୍ୟାଟା ଅଛି 51। ଯଦି 51କୁ ଯଦି ଆମେ କ'ଣ କରିବା, ଦୁଇ ଭାଗ କରିବା, ଦୁଇଟା ଭାଗ କରିବା, ମନେକର ଗୋଟେ ଆମର ଏକ୍ସ କରିବା ଆଉ ଗୋଟେ 51 ମାଇନସ୍ ଏକ୍ସ କରିବା, ଯଦି ସେଇଟା ଯଦି ଗୁଣିଦେବା ଆମର କ'ଣ ହେଉଛି? 378 ହେଉଛି। ତାହେଲେ ସଂଖ୍ୟା ଦୁଇଟା କେତେ କହିଛି? ହେଲା, ଲେଖିଦିଅ, ମନେକର ଗୋଟିଏ ସଂଖ୍ୟା ହେଲା କେତେ? ଏକ୍ସ, ଅନ୍ୟଟି କେତେ ହେବ? ଦେଖ, ମନେ ମୁଁ କହୁଛି, ମନେକର ଆମେ 5କୁ ବିଭାଜ୍ୟ କରିବା ବା ଆମେ ଭାଗ କରିବା। ମନେକର ଗୋଟିଏ ସଂଖ୍ୟା ହେଲା ଏକ୍ସ, ଅନ୍ୟଟି କେତେ ହେବ? 5 ମାଇନସ୍ ଏକ୍ସ ନା ନାହିଁ? ମନେକର ହେଲା, ମନେକର କ'ଣ ହେଲା ଦେଖ, ମନେକର ସଂଖ୍ୟାଟା ହେଲା 2, ଅନ୍ୟଟି କେତେ ହେବ? 3 ନା ନାହିଁ? ଯଦି ଏଇଟା ହେଲା ଏକ୍ସ, ତୁମେ ଏଇଟା 3 କେମିତି ଜାଣିଲ? କେମିତି ଜାଣିଲ? ତୁମେ 5କୁ 2 ଫେଡ଼ିଲ ବା 5କୁ ତୁମେ ଏକ୍ସ ଫେଡ଼ିଲ, 5 ମାଇନସ୍ ଏକ୍ସ କରୁଛ, ତାପରେ 2 ଆସୁଛି ନା ନାହିଁ? ଏକ୍ସ ମିନ୍ସ 3 ହେଲା, ହରି ଏକ୍ସ ମିନ୍ସ ହେଲା 2, 2 କଲ 3 ଆସିଲା ନା ନାହିଁ? ଠିକ୍ ସେହିପରି ଆମର ଯଦି ଗୋଟିଏ ଏକ୍ସ ହେଲା, ଅନ୍ୟଟି କ'ଣ ହେବ? ଯଦି ଏଇଟା ଫେଡ଼ିଦେବ ଜଣା ପଡ଼ିଯିବ ନା ନାହିଁ? ବୁଝିପାରିଲ ତ? ଅନ୍ୟଟି କେତେ ହେବ? 51 ମାଇନସ୍ ଏକ୍ସ ହେଇଯିବ। 51କୁ ଦୁଇ ଭାଗ କଲେ ସେମାନଙ୍କ ଗୁଣଫଳ ଲେଖିତ। ପ୍ରଶ୍ନ ଅନୁସାରେ କ'ଣ କହିଛି? ପ୍ରଶ୍ନ ଅନୁସାରେ କହିଛି ଏଇଟା ଗୋଟେ ସଂଖ୍ୟା, ଏଇଟା ଗୋଟେ ସଂଖ୍ୟା, ଏଥିରେ ଯଦି ଆମେ ଗୁଣିଦେବା କ'ଣ ହେଉଛି ଆମର? ଯଦି ଗୁଣିଦେବା ଆମେ କେତେ ହେବ? 378 ବା 378 ହୁଏ। ସଂଖ୍ୟା ଦ୍ୱୟ ନିରୂପଣ କର। ହେଲେ କ'ଣ କରିଦେବ? ସମାଧାନ କରିଦିଅ। ଏକ୍ସ ଇଣ୍ଟୁ 51 କ'ଣ ହେବ? 51 x minus x into minus plus minus x into x x square 378। Solve କରିଦିଅ। ମାଇନସ୍ ଏକ୍ସ ସ୍କୋୟାରକୁ ରାଇଟ୍କୁ ନେଇଯାଅ, କ'ଣ ହେଇଯିବ? Plus X square. 51 ଏକ୍ସକୁ ରାଇଟ୍କୁ ନେଇଯାଅ, କ'ଣ ହେଇଯିବ? ମାଇନସ୍ 51 ଏକ୍ସ। ପ୍ଲସ୍ ଅଛି ରାଇଟ୍ରେ, ପ୍ଲସ୍ 378 ହେଇଗଲା। ଆମର ଲେଫ୍ଟଟା କ'ଣ ହେଲା? ଜିରୋ ରହିଲା। ତାକୁ ମୁଁ ରାଇଟ୍ରେ ଜିରୋ ଲେଖିଦେଲି। କ୍ଲିୟର ହେଲା? ହେଲେ ତାପରେ କ'ଣ ହେବ ଦେଖ। ଏବେ ଆମେ କ'ଣ କରିବା? ସଲ୍ଭ କରିବା। ଆଉ 378କୁ ଲସ୍ ବାହାର କରିଦିଅ। 2 1 2 3 କେତେ? 2 ଅଷ୍ଟା 16, 2 9 18, 3 3 6 18, 3 3 9, 3 3 ଦୁଗୁଣେ 6, 3 3 1 3, 3 ସତା 21 ହେଲା। ତ ଏମିତି ଭାଙ୍ଗିବ ଯେମିତି ମିଶେଇଲେ କ'ଣ ହେଉଥିବ? 51 ଏକ୍ସ ହେଉଥିବ, ଗୁଣିଲେ କ'ଣ ହେଉଥିବ? 370 ଏକ୍ସ ସ୍କୋୟାର ହେଉଥିବ। ହେଲେ କ'ଣ କର, କେମିତି ଭାଙ୍ଗିବା ଆମେ, କେମିତି ହେବ? ଯଦି କ'ଣ କଲି ମୁଁ, 2 ତିରିକି 6, 6 ତିରି କେତେ? 18, 18 21 ହେଉଛି କି ନାହିଁ? 18 21 ହେଉନି। 2 ତିରିକି 6, 6 ତିରିକି 18, 18 3 ସତା କେତେ? 21, 18 21 ତ ହେଉନି। ତାହେଲେ କ'ଣ ହେବ ଆମର? 2 ତିରିକି 6, 6 ତିରିକି 18, 18 ତିରିକି କେତେ? 54, 54 7 ହେଉନି। ତ କ'ଣ କରିବା? ଆମର 7 ତିରିକି 21, 21 ତିରିକି କେତେ? 63, 63 6 ମଧ୍ୟ ହେଉନି। ତ କ'ଣ କରିବା ହେବ ଦେଖ। 7 ତିରିକି 21, 21 ଦୁଣେ 42, 42 9 51 ହେଉଛି ନା ନାଇଁ? ତ କ'ଣ କରିଦେବା ଆମେ? ଚେକ୍ କରିବାକୁ ପଡ଼ିବ। ଚେକ୍ କଲେ ତୁମକୁ ମିଳିପାରିବ ଅଟୋମେଟିକ୍, ଏଇ ଭିତରେ ସବୁ ଅଛି ନା ନାଇଁ? କ'ଣ କରିବା? ମୁଁ କ'ଣ କଲି, 7 ତିରିକି 21 ଦୁଣେ କେତେ? 42, ମାଇନସ୍ 42 ଏକ୍ସ, 3 ତିରି କେତେ ଆମର? Minus 9 x plus 378 equal to 0। ତ ଦେଖ, ଏଠି ମାଇନସ୍ 42 ମାଇନସ୍ 9, ତ କେତେ ହେଲା? ମାଇନସ୍ 42 ଏକ୍ସ ମାଇନସ୍ 9 ଏକ୍ସ ମିଶେଇଲେ କ'ଣ ହେବ? ମାଇନସ୍ 51 ଏକ୍ସ। ଯଦି ଆମେ ଗୁଣିଦେବା ଆକୁ, ମାଇନସ୍ ମାଇନସ୍ ପ୍ଲସ୍, 42 ଇଣ୍ଟୁ 9 କେତେ? 378, x into x x square, 370 x square ଆସିଲା ନା ଆସିଲା? ଯେମିତି ଆମେ ପୂର୍ବ ଭଳିଆ କରିଥିଲେ। ଏବେ ଆମେ ସଲ୍ଭ କରିଦେବା। ଏକ୍ସ କମନ୍ ନେଇଯାଅ, ଏକ୍ସ ରହିଲା ଆମର, ଗୋଟେ ଏକ୍ସ ପଳେଇଲା, ଗୋଟେ ଏକ୍ସ ରହିଲା, ମାଇନସ୍ ଆଉ କ'ଣ ଗୋଟେ ଏକ୍ସ ପଳେଇଲା, ଆଉ କେତେ ରହିଲା ଆମର? 42 ରହିଲା। ମାଇନସ୍ ଏଠି ମଧ୍ୟ 9 କମନ୍ ନେଇଯାଅ, ଏକ୍ସ ଏକ୍ସ ପଳେଇଲା ଆମର। ଏଇଟା କେତେ? ପ୍ଲସ୍ ହେଲା, ମାଇନସ୍ ଲେଖିଦେଲ, ମାଇନସ୍ 9 ପଳେଇଛି ଆମର, ବା ଆମର ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 9 ପଳେଇଛି। ଆମର 9କୁ ଆମର 42 ଗୁଣିଲେ କେତେ ହେଉଛି? 378 ହେଉଛି। ତ 9 ପଳେଇଛି, ଆଉ କେତେ ରହିଲା ଆମର? 42 ରହିଲା, ଇକ୍ୱାଲ୍ ଟୁ 0। 9 ଇଣ୍ଟୁ 42 ହେଲା 378। ତ ଏକ୍ସ ମାଇନସ୍ 42 ଆମର ବାହାରକୁ କାଟିଦିଅ। ଆଉ କ'ଣ ରହିଲା ଆମର? ଏକ୍ସ ରହିଲା ବଳକା ଆଉ ମାଇନସ୍ 9 ରହିଲା ବଳକା, ଇକ୍ୱାଲ୍ ଟୁ 0 ନା ନାହିଁ? ତ ଏଇଟା କ'ଣ ହେବ? ଏକ୍ସ ମାଇନସ୍ 42 ଇକ୍ୱାଲ୍ ଟୁ 0 ବା x minus 9 equal to 0। ତ ଏକ୍ସ ଇକ୍ୱାଲ୍ କ'ଣ ହେବ? 42 ହେବ ବା ଏକ୍ସ ଇକ୍ୱାଲ୍ କେତେ ହେବ? 9 ହେବ। ଏକ୍ସ ଇକ୍ୱାଲ୍ 42 ହେବ ବା ଏକ୍ସ ଇକ୍ୱାଲ୍ ଟୁ 9 ହେବ ନା ନାହିଁ? ତ ସଂଖ୍ୟାଟା ଆମର କ'ଣ ହେବ? ଯଦି ଆମର ଏକ୍ସଟା କେତେ ହେବ? ଯଦି ଏକ୍ସଟା କ'ଣ ହେଲା ଆମର, ଯଦି ଗୋଟେ ଏକ୍ସ ଯଦି 42 ହେଲା, ଅନ୍ୟଟି କ'ଣ ହେବ? 51 ମାଇନସ୍ 42 କେତେ ହେବ? 9 ହେବ। ଯଦି ଫାଷ୍ଟଟା 9 ହେଲା, ସେକେଣ୍ଡଟା ମଧ୍ୟ 42 ହେବ। ତ ସଂଖ୍ୟା ଦ୍ୱୟ କ'ଣ ହେଲା ଆମର? ସଂଖ୍ୟା ଦ୍ୱୟ ହେଲେ 42 ଗୋଟେ, ଆଉ ଗୋଟେ ହେଲା 9 ଗୋଟେ ହେଲା। 42 9କୁ ମିଶାଇଲେ କେତେ ହେଉଛି? 51 ହେଉଛି ନା ନାହିଁ? 51 ହେଉଛି। ଆଉ ସେମାନେ ମଧ୍ୟ ଗୁଣିଲେ କେତେ ହେଉଛି? 378 ହେଉଛି। ତମେ ଆନ୍ସର୍ ପାଇପାରିଲେ। ତ ଆଜି ଆମେ ଯେଉଁ କଲେ 2 ନମ୍ବର ପିଲେ, 2 ନମ୍ବର ସହିତ 5ଟା ବିଟ୍ ଦେଖୁଛ, ଛୋଟ ଛୋଟ ଗୋଟେ ଦେଖୁଛ। ଦେଖ ପିଲେ, 1 ନମ୍ବର ଆମେ କ'ଣ କଲେ ତମକୁ ସେ ଦେଖ ପିଲେ, ପିଲାମାନେ କ'ଣ କରନ୍ତି? ପିଲାମାନେ କରନ୍ତି କ'ଣ? ଡାଇରେକ୍ଟ ପୁରା ପାଠଟା ପଢ଼ିଦେଲେ, ଟେଷ୍ଟ ପେପର୍ କଲେ, ଟେଷ୍ଟ ପେପର୍ କଲେ, ଆମର ବହିର ଅନୁଶୀଳନୀ କଲେ ନାହିଁ।
ହେଲେ ବହିର ଅନୁଶୀଳନୀ ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ, କାରଣ ବହିରୁ ହେଇଛି ଟେଷ୍ଟ ପେପର୍। ବହିରୁ ପ୍ରଥମେ କର, ଯେତେବେଳେ ସରିଯିବ ତୁମେ ତେବେ ଟେଷ୍ଟ ପେପରକୁ ଯିବ। ମୁଁ ମଧ୍ୟ ତୁମକୁ ଟେଷ୍ଟ ପେପରକୁ ନେବି, ହେଲା। ତୁମେ କ'ଣ କର ଦେଖ, ବହିରେ କେମିତି ଦେଲା। ପ୍ରଥମେ ତୁମକୁ ଟିକେ ଶିଖାଇ ଦେଲା, ତାପରେ ତୁମକୁ ଏକ୍ଜାମ୍ପଲ୍ ଦେଇଦେଲା। ତାପରେ କ'ଣ କଲା? ଆମର 1 ନମ୍ବର କୋଶ୍ଚିନ୍ କ'ଣ ଦେଲା? ପ୍ରଥମେ ତୁମକୁ 1 ନମ୍ବର କୋଶ୍ଚିନ୍ ସମାଧାନ କରିବାକୁ ଦେଲାନି। ପ୍ରଥମେ କ'ଣ କଲା? ତୁମକୁ 1 ନମ୍ବର କୋଶ୍ଚିନ୍ ତୁମକୁ ଖାଲି କହିଲା, ତୁମେ ଖାଲି ଦ୍ୱିଘାତୀ ଆମର କେତେଟା ଆମର କୋଶ୍ଚିନ୍ ଦେଇଛି, ତୁମେ ଦ୍ୱିଘାତୀ ସମୀକରଣ ବାହାର କର। ଖାଲି ସମୀକରଣ ବାହାର ତୁମେ କଲ। ସେକେଣ୍ଡ କୋଶ୍ଚିନ୍ କ'ଣ ଦେଲା? ଟିକେ ଆମର ଆଉ ଟିକେ ତାକୁ ଲେଭେଲ୍ ବଢ଼େଇଲା, ବାହାର କରିଲ, ତାପରେ ଟିକେ ସମାଧାନ କର, ସମାଧାନ କଲ। ତାପରେ 3 ନମ୍ବର ଆମେ ଆରମ୍ଭ ହେବ ଆମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆଉ ଆମର ବହୁତ ଦିମାଗ ଲଗେଇବା କୋଶ୍ଚିନ୍ ଆରମ୍ଭ ହେବ 3 ନମ୍ବର 16 ନମ୍ବର ପର୍ଯ୍ୟନ୍ତ। ତେଣୁକରି ଭଲ ଯାହା କହୁଛି ଯେମିତି ତୁମେ ସେମିତି ପଢ଼। ବହିରେ କହୁଛି ସବୁ ଯାକ ତୁମେ କର। ବହିରେ କହୁଛନ୍ତି ତୁମର ଗୋଟେ ହେଲେ ଯେମିତି ଆମର ଫିଟିବନି, ତ ବହିରେ ଯେମିତି ସବୁ ଯାକ ତୁମେ କରିପାରୁଥିବ, ହେଲା। ବହିରେ କୋଶ୍ଚିନ୍ ଯିଏ କରିଦେଲା ତାକୁ ମଧ୍ୟ 1 ମାର୍କ ଯାହା ବି କୋଶ୍ଚିନ୍ ଗୁଡ଼ିକ ଅଛି ଟେଷ୍ଟ ପରେ ବା ଯାହା ଏକ୍ଜାମ୍ରେ ଆସିଛି, ସେଇଟା ତୁମେ କରିବାକୁ ସହଜ ହେବ। ବହିରେ ମଧ୍ୟ ଏକ୍ଜାମ୍ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତେଣୁକରି ତୁମେ ପଢ଼ାପଢ଼ି ଭଲ କର, ଯେମିତି ସେମିତି କର। ଆଜି ପାଇଁ ଏତିକି, ନେକ୍ସଟ କ୍ଲାସ୍ ଦେଖିବା। ଧନ୍ୟବାଦ।